ସ୍ୱାଗତ କରୁଛି। ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ହିଁ ଅପେକ୍ଷା କରିଥାନ୍ତି, କେତେବେଳେ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥା କହିବେ। ସିଂହଦ୍ୱାର ମୁହଁରେ ଭକ୍ତମାନେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। ଆରମ୍ଭ କରିବା ସେ ଆପଣଙ୍କର ପ୍ରିୟ ବିଶ୍ୱାସର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ପଦ୍ମନାଭ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆପଣ ଆସି ପହଞ୍ଚିଗଲେଣି ପୁରୀରେ?
ଆଜ୍ଞା।
କୋଉଦିନ ଆଜି ଆସିଛନ୍ତି ନା?
ଗତକାଲି ଆସିଛି।
ଆଉ ସବୁ କିଏ ଆସିଛନ୍ତି?
ଆମର ମୁଁ ଭାରତୀୟ ଜୀବନ ବୀମା ନିଗମରେ ଗୋଟେ ବରିଷ୍ଠ ଅଭିକର୍ତ୍ତା ହିସାବରେ କାମ କରୁଛି। ଆମର ଗୋଟେ ମିଟିଂ ଥିଲା ଗତକାଲି, ତେଣୁ ଆମେ ପ୍ରାୟ 10-12 ଜଣ ଆସିଛୁ।
କାର୍ଯ୍ୟ ସାରିକି ପ୍ରଭୁଙ୍କୁ ଦର୍ଶନ କରିବା ଇଏ ଗୋଟେ ଉତ୍କଣ୍ଠା ମନ ଭିତରେ ରହେ। ପୁରୀ ଯେହେତୁ ଆସିଛନ୍ତି, ଦର୍ଶନ ନ କରିକି ଘରକୁ ଯିବାନି। ଏମିତି ଆସନ୍ତି ବେଳେ ବେଳେ କାର୍ଯ୍ୟ ପଇଲେ, କାର୍ଯ୍ୟ ନଥାଇକି କେବେ ଆସୁଛନ୍ତି?
ହଁ, ଆସିଛି ସାର୍, କାର୍ଯ୍ୟ ନଥାଇ ମଧ୍ୟ ଖାଲି ପୁରୀ ଆସିବି ବୋଲି ଥର ଦୁଇଥର ଏମିତି ଆସିଛି।
ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ଆଜି ଆସିଛନ୍ତି, ଭେଟ ଭାଟ ହେଇଗଲା ଯେ ଅନୁଭୂତି କହିବେ। କ'ଣ ଅନୁଭୂତି ରଖିଛନ୍ତି ଭକ୍ତମାନଙ୍କ ପାଇଁ?
ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଥାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଅନୁଭୂତି କହୁଛି। ମୋର ଏଇ ଯେଉଁ ରଥଯାତ୍ରା ଏ ବର୍ଷ ହେଲା, ଏଇ ଯେଉଁ ନବଦିନା ଯାତ୍ରାରେ ମୁଁ ଭାବୁଥିଲି ମନରେ ଯେ ମୁଁ ଥରେ ଯାଇକି ଭିତରେ 9 ଦିନ ଭିତରେ ଯାଇ ମୋ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଅଭଡ଼ା ଟିକେ ପାଇବାକୁ। କିନ୍ତୁ କାହିଁକି କେଜାଣି ଭଗବାନଙ୍କର ଡୋରି ଲାଗିଲା କି ନାହିଁ, ଲାଗିଲାନି ବୋଧେ। ମୁଁ ଆଉ ବହୁତ ଚେଷ୍ଟା କଲି ଯେ ଏମିତି ଏକା ଗହଳି, ତାପରେ ମୋର ଟିକେ ଏମିତି ଦେହଟା ଟିକେ ଭଲ ନଥିଲା, ତ ମୁଁ ଆସିବି କି ନାହିଁ ବୋଲିକିରି ଭାବୁ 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 ଆଉ ଆସିପାରିଲି ନାହିଁ। ହଠାତ୍ ହେରା ପଞ୍ଚମୀ ଦିନ ବାସି ଦିନ ସକାଳୁ ମୁଁ ଆମର ସେ ଗୋଟେ ବଡ଼ ଭାଇନାଙ୍କ ଘରକୁ ଯାଇଥିଲି। ଭାଇନା ନମସ୍କାର କଲେ, ହେ ଆସ ଆସ, ଆଉ ମୁଁ କ'ଣ ଚା ଜଳଖିଆ କ'ଣ ଖାଇବ କି? ମୁଁ ନାଇଁ ଭାଇନା, ମୁଁ ସବୁ ଚା କରି ଆସିଛି, କିଛି ନାହିଁ। ହଉ, ଗୋଟେ କାମ କରୁଛି, ଗୋଟେ ଦେଖ, ମୁଁ ଯାଇଥିଲି ପୁରୀ କାଲି, ହେରା ପଞ୍ଚମୀ ସରିଲା, ମୁଁ ରାତି ରାତି ଆସିଲି, ଅଭଡ଼ା ଆଣିଛି ଟିକେ ପାଅ। ହେ ପ୍ରଭୁ ଜଗନ୍ନାଥ, ମହାଲକ୍ଷ୍ମୀଙ୍କର ତମେ ଅଭଡ଼ା ମୋତେ ଆଣି ବ୍ରହ୍ମପୁରରେ ଦେଇଦେଲ। ମୁଁ ନିଜକୁ ମାନେ ସ୍ୱପ୍ନରେ ମଧ୍ୟ ଭାବି ପାରୁନି ଯେ ମୁଁ ସତରେ ଏମିତି ମୋ ଆଡ଼ପ ମଣ୍ଡପର ଅଭଡ଼ା ପାଇଲି। ତେଣୁ ଆଠୁ ବୋଲି ଅନୁଭୂତି ଆଉ କ'ଣ ଅଛି ସାର୍? ମୁଁ ଏଇଥିପାଇଁ ବୋଲିକିରି ମୁଁ ଆସିକି ମୁଁ ନାଇଁ, ମୁଁ ଟିକେ ଯାଇକିରି ଏ ଭକ୍ତଙ୍କ ଅନୁଭୂତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ନିଶ୍ଚିତ ଏ କଥାଟା କହିବି ବୋଲିକି ଭାବିଥିଲି। ଏବେ ଆସିଲି, କହିଦେଲି ସାର୍।
ସମସ୍ତ ଭକ୍ତମାନେ ଯେତେବେଳେ କହୁଛନ୍ତି, ଆପଣ କହିଲେ ଆପଣଙ୍କର ବି ଅନୁଭୂତିଟା ନିଶ୍ଚିତ କହିବାର ଆବଶ୍ୟକତା ରହିଛି। ପ୍ରକୃତରେ ଆମେ ଯାହା ଚିନ୍ତା କରିବା ମନ ଭିତରେ, ତା ଭଗବାନ ଜାଣିଯାଆନ୍ତି ଭକ୍ତର ମନର କଥା।
ନିଶ୍ଚିତ ସାର୍, ଏଇଟା ମୋର 100 ମାନେ 100ରୁ 100% ମୋର ବିଶ୍ୱାସ ରହିଲା ଯେ ମୁଁ ଯଦି ଜଗନ୍ନାଥଙ୍କୁ ଭାବିଛି ମୋତେ ଏଇଟା ଦରକାର ହେଲେ ଜଗନ୍ନାଥ ନିଶ୍ଚିତ ଭାବେ ଦେବେ। ଏଇ ଜିନିଷଟା ମୋର ପ୍ରକୃତରେ ହୃଦୟଙ୍ଗମ ହୋଇଛି ଶହେ।
ଏମିତି ଗୋଟିଏ ଅନୁଭୂତି ରଖିଛନ୍ତି ନା ଏମିତି ଗୋଟିଏ ମନର କଥା ପୂରଣ ପ୍ରଭୁ କରିଛନ୍ତି ନା ଆଉ କିଛି କରିଛନ୍ତି?
ଆହୁରି ସାର୍, ଏବେ ମଝିରେ ଆସିଥିଲି, ଏମିତି ଆମେ ସାଙ୍ଗ ହେଇକିରି ସବୁ କିଏ କୁଆଡ଼େ ଛଡ଼ାଛଡ଼ି ହେଇଗଲୁ। ଏଇ ମନ୍ଦିର ପାଖରେ ତ ମୋବାଇଲ ତ ସବୁ ଅସୁବିଧା, ମାନେ ଯୋଉଠି ସେଇଠି ରଖିଦେବାକୁ ପଡ଼ୁଛି। ମୁଁ ବହୁତ ସମୟ ପର୍ଯ୍ୟନ୍ତ କାହାକୁ ହେଲେ ଭେଟି ପାରିଲିନି। ମୁଁ କହିଲି ବଡ଼ ହଇରାଣରେ ପଡ଼ିଗଲି, ମୁଁ କେମିତି କରିବି, କେଉଁଠି ମିଶିବି ନାଇଁ, ଯଦି ସେ ମୋବାଇଲ ଦୋକାନ ପାଖକୁ ଯିବି କ'ଣ ବୋଲି ନୀଳଚକ୍ରକୁ ଦେଖିକିରି ସିଂହଦ୍ୱାରକୁ ଆସିଲି। ଏଇଠି ଧରି ଅନଉଥିଲି, ପ୍ରଭୁ ସାଙ୍ଗ ହେଇକିରି ଆସିଥିଲୁ, କିଏ କୁଆଡ଼େ ଗଲୁ, କ'ଣ କରିବି ମନରେ ଭାବୁଥିଲି। ଜଗନ୍ନାଥକୁ ଦର୍ଶନ କରୁଥିଲି, ପତିତପାବନକୁ। ସେ ପଛ କାନ ଜଣେ ଆଇଲେ, ଏ ପାଢ଼ୀ ବାବୁ, ଏଇଠି ଛିଡ଼ା ହେଇଛ କି? ମୁଁ ସବୁ ଶ୍ରଦ୍ଧା ହେଇଗଲି, ପ୍ରଭୁ ଜଗନ୍ନାଥ ଆଉ ଥରେ ଭେଟେଇ ଦେଲା ଆମକୁ, ମୁଁ ଏବେ ଏକୁଟିଆ ହେଇଯାଇଥାନ୍ତି, କିଏ କୁଆଡ଼େ ହେଇଯାଇଥାନ୍ତି ବୋଲି।
ପ୍ରଭୁ ତ କୁହନ୍ତି ବାନ୍ଧିକି ଏକତ୍ରିତ ରହିବା ପାଇଁ କି, ଆଉ ପ୍ରଭୁ କେମିତି ଫିଟେଇବେ? ପ୍ରଭୁ ସଦାବେଳେ ଚାହାନ୍ତି ଏକତ୍ରିତ ହେଇକି ଆତ୍ମୀୟତାର ଭାବ ନେଇ ସଂସାର ଭିତରେ ସମସ୍ତେ ରୁହନ୍ତୁ। ଯାହା ହଉ, ଦୁଇଟି ଅନୁଭୂତି କହିଲେ। ପୁରୀ ଆସିଛନ୍ତି ଯେତେବେଳେ ଅନୁଭୂତି ନ କହିଲେ ବି ମନ ଦୁଃଖ ହବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆସିଥିବା ଭକ୍ତମାନେ ମଧ୍ୟ ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାମ ନିରାକାର ଦାସ। ମୁଁ ନୀଳକଣ୍ଠପୁର ବାହାନଗା ବାଲେଶ୍ୱରରୁ ଆସିଛି।
ବାହାରେ ଆପଣ ରହୁଛନ୍ତି କି?
ମୁଁ ବାହାରେ ପୁନେରେ ରହୁଥିଲି, ଏବେ ଗାଁ ଏଠି ବାହାନଗା ରହୁଛି।
କାହିଁକି ନା ଆପଣଙ୍କର ଭାଷାରୁ ଜଣାପଡ଼ିବ ଆପଣ କିଛି ବର୍ଷ ବାହାରେ ରହିଯାଇଥିଲେ, ନାଇଁ?
20 ବର୍ଷ ବାହାରେ ରହିଛି ପୁନେରେ, 20 ବର୍ଷ ପୁନେରେ ରହିଥିଲି। ପୁନେ ମୁମ୍ବାଇରେ 20 ବର୍ଷ ରହିକି ଆସିଛି।
20 ବର୍ଷ ରହିବା ପରେ ପୁଣି ପୁନଶ୍ଚ ଜନ୍ମ ମାଟିକି ଟିକେ ଇଚ୍ଛା ହେଲା?
ଇଚ୍ଛା ହେଲା ଠାକୁରଙ୍କ ଦ୍ୱାରା। ଠାକୁରଙ୍କୁ ଡାକିଥିଲି, ଠାକୁର ଏଇଠି କାମ ଦେଲେ, ୱାର୍କ ଫ୍ରମ୍ ହୋମ୍ ଦେଲେ, ଏଇଠି ଘରେ ବସିକି କାମ କରୁଛି, କିଛି ଅସୁବିଧା ନାହିଁ।
ହଉ, ଯୋଉଠି କାମ କଲେ ବି ପ୍ରଭୁଙ୍କ କଥା ମନରେ ରଖିଛନ୍ତି, ସେଇଟା ବଡ଼ କଥା।
କିନ୍ତୁ ଯେତେବେଳେ ଆପଣ ଆସିଛନ୍ତି ଆଜି ପୁରୀ ଦର୍ଶନ କରିକି ଅନୁଭୂତି କହିବେ ଆମର କାର୍ଯ୍ୟକ୍ରମରେ, କ'ଣ ସେ ଅନୁଭୂତିଟି ରହିଥିଲା ଆପଣଙ୍କର?
ଅନୁଭୂତି 2022 ମସିହା ଜୁନ୍ 29 ତାରିଖ ମୁଁ ଡେଲି ମୋ ସ୍ତ୍ରୀ ଆଉ ମୁଁ 2 ଜଣ ଆମେ ମର୍ଣ୍ଣିଂ ୱାକ୍ରେ ଯାଇ 8-10 କିଲୋମିଟର ଆମେ ୱାକିଂ କରି। ଦିନେ ୱାକିଂ କରିକି 8ଟା ସମୟରେ ଆସିକି ମୁଁ ଫଳ ଖାଏ, 2ଟା ଫଳ ଖାଇ ଦେଇଛି। ମୋର କ'ଣ ହେଲା, ପେଟ ଭିତରେ ବହୁତ ଜୋର ପେନ୍ ହେଲା। ମୁଁ ସେଇଠି ତଳେ ପଡ଼ିଗଲି। ପଡ଼ିକି ମୋ ସ୍ତ୍ରୀ କହିଲି କାହାକୁ ଡାକ ମୋତେ ହସ୍ପିଟାଲ ନେବା ପାଇଁ। ହସ୍ପିଟାଲ ନେଇକି ସେ ପହଞ୍ଚିଲେ, ହସ୍ପିଟାଲରେ ସେ ପୁଣି ଇଞ୍ଜେକ୍ସନ୍ ଦେଲେ, କିଛି କମିଲାନି। ମୁଁ କହିଲି ନା ପେନ୍ କମୁନି। ତାପରେ ପୁଣି ଆଉ ଗୋଟେ ସେ ଲାଇନ୍ ଇଞ୍ଜେକ୍ସନ୍ ଦେଲା, ଟିକେ ପେନ୍ କମ୍ ହେଲା। ସେ କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କହିଲେ ନା ତୁମ ପେଟରେ ଆପେଣ୍ଡିକ୍ସ ପ୍ରୋବ୍ଲେମ୍ ହେଇଛି, ତୁମେ ବଡ଼ ଡାକ୍ତର ଦେଖ, ଯେତେ ଶୀଘ୍ର ଅପରେସନ୍ ଦରକାର। ପୁଣି ମୁଁ ସେଠି ଆପୋଲୋ ସ୍ପେକ୍ଟ୍ରା ପୁନେରେ ଯାଇକି ଦେଖେଇଲି। ସେ କହିଲେ ନା ଆଜି ତୁରନ୍ତ ଅପରେସନ୍ କରିହେବ। ସେଇଦିନ ହେଉଛି ରଥଯାତ୍ରା, ଯେଉଁଦିନ ମୁଁ ଯାଇ ଦେଖେଇଲି। ମୁଁ ଠାକୁରଙ୍କୁ ଦେଖି, ତାଙ୍କର ଟିଭି ଲାଗିଥାଏ ସେଇଠି, ଠାକୁରଙ୍କୁ ଡାକିଲି, ମୁଁ ତୁମ ମୋର ଏ ରୋଗ ଯେମିତି ଭଲ କରିଦିଅ, କ'ଣ କିଛି ଅସୁବିଧା ନ ହଉ। ସେ ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ ଡାକ୍ତର ଟିକେ ଡାଉଟ୍ ରଖିଲେ। ମୋ ସ୍ତ୍ରୀ କହିଲେ ତାଙ୍କର ଟିକେ କିଛି କ୍ରିଟିକାଲ୍ ରହିଛି, ପୁଣି ଆମେ ଯେତେ ତା ରିପୋର୍ଟ ନ ଆସିବ ସେତେ ପର୍ଯ୍ୟନ୍ତ କିଛି କହିପାରିବୁନି। 8-10 ଦିନ ପୁଣି ପରେ ରିପୋର୍ଟ ଆସିଲା, ସେଥିରେ ଇନଫେକ୍ସନ୍ ଥିଲା। ପୁଣି ଡାକ୍ତର କହିଲେ ତୁମର ଇନଫେକ୍ସନ୍ ଅଛି, ତୁମେ ଯାଇକି ଅନ୍ୟ ଆଡ଼େ ଦେଖାଅ, ମାନେ ଟିଏମ୍ଏଚ୍ରେ ଦେଖାଇବା ପାଇଁ କହିଲେ। ଟିଏମ୍ଏଚ୍ରେ ଦେଖିଲା, ଡାକ୍ତର କହିଲେ ନା ଏଇଟା ଅପରେସନ୍ କରିବା ପାଇଁ ପଡ଼ିବ, ତୁମର ପ୍ରୋବ୍ଲେମ୍ ହେଇଛି, ଇନଫେକ୍ସନ୍ ଟିକେ ହେଇଛି, ସେଟା ହାଇପେକ୍ ଅପରେସନ୍ ହେବ। ସେଠି ଅପରେସନ୍ ପାଇଁ ପ୍ରାଇଭେଟ୍ ଆଉ ତାଙ୍କର ଜେନେରାଲ ଥିଲା। ପ୍ରାଇଭେଟ୍ରେ କଲେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଜେନେରାଲ ହେଲା ମାନେ ସେତେ ଶୀଘ୍ର ଅପରେସନ୍ ହେଇପାରିବନି। ମୁଁ ଠାକୁରଙ୍କୁ ଡାକୁଥା କେମିତି ଆମର କ'ଣ କରିବ। ସେ ଯାଅ, ସେ ଡକ୍ଟର ନିଜେ କହିଲେ ତୁମର କିଛି କେମିତି ଆରେଞ୍ଜ କରିବ? ମୁଁ କିଛି ନାହିଁ, ଯାହା ହେବ ଇନ୍ସୁରାନ୍ସ ଅଛି, ସେଇ ଇନ୍ସୁରାନ୍ସ ଯେତିକି ହେବ। କହିଲେ ଠିକ୍ ଅଛି, ମୁଁ ପ୍ରାଇଭେଟ୍ର ତୁମେ ଜେନେରାଲ ଆଡ଼ମିଟ୍ ହେଇଯାଅ, ମୁଁ ତାକୁ କନଭର୍ଟ କରିଦେବି ପ୍ରାଇଭେଟ୍ର। ଠାକୁରଙ୍କର ସେ କଲେ, ମୋର ଯେଉଁଠି 15 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, ଓନ୍ଲି 5 ଲକ୍ଷ ଟଙ୍କାର ମୋର ସବୁ ହେଇଗଲା, ମୋର ଇନ୍ସୁରାନ୍ସ ଯେଉଁ ଥିଲା। ତାପରେ ପୁଣି 6 ମାସ ପରେ ପୁଣି ଆପେଣ୍ଡିକ୍ସ ଯେଉଁ ହେଲା, ହାର୍ନିଆ, ପୁଣି ଅପରେସନ୍ ହେଲା। ମାନେ କଣ୍ଟିନ୍ୟୁ 3 ଥର ମୋର 6 ମାସର ଅପରେସନ୍ ହେଲା। ସେ ଠାକୁରଙ୍କୁ ଡାକିଥିଲି, ଠାକୁର ପୁଣି କ'ଣ କଲେ ନା ମୋତେ ଯାଉ ସବୁ ଭଲ କରିଦେଲେ। ପୁଣି ମୋର ଯେଉଁ କାମ ଥିଲା ୱାର୍କ ପ୍ଲେସ୍, ତାକୁ ଠାକୁରଙ୍କୁ କହିଲେ ମୋତେ ଘରେ ଗାଁରେ ଯାଇ କରିବା ପାଇଁ। ସେ ଠାକୁର ପୁଣି ଏଠି ଦେଇଛନ୍ତି। ମୁଁ କଣ୍ଟିନ୍ୟୁ 2 ବର୍ଷ ହେଲା ଘରେ ଗାଁରେ ରହିକି କାମ କରୁଛି। ଏତିକି ମୋର।
ମାନେ ଆପଣ ଯେଉଁ ଅନୁଭୂତିକି ନେଇକି ଆସିଥିଲେ, ଶରୀର ଠାରୁ ଆରମ୍ଭ କରି ଆପଣଙ୍କର କର୍ମକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। ତେଣୁ ବଡ଼ କଥା ହେଲା ଜୀବନ ସୁରକ୍ଷା ପାଇଁକି ବା କୌଣସି ପ୍ରକାର ଆରୋଗ୍ୟ ରହିବା ପାଇଁ ପ୍ରଭୁଙ୍କର ଚିନ୍ତା ଟିକେ କରିବା କଥା।
ମୁଁ ଡେଲି ଚିନ୍ତା କରୁଛି। ଆଉ ଗୋଟେ ଏକ୍ସପିରିଏନ୍ସ ହେଉଛି ଅନୁଭୂତି, ଦିନେ ଶୋଇଛି ରାତିରେ, ପଙ୍ଖାଟା ଛିଡ଼ିକି ତାର ଗୋଟେ ତାରରେ ଲାଗିଛି ଏଇ ଜୁନ୍ ମାସରେ। ମୁଁ ଠାକୁରଙ୍କୁ ସବୁବେଳେ ଶୋଇଲା ପୂର୍ବରୁ ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ ମୁଁ ଟିକେ ପ୍ରାର୍ଥନା କରେ, ସକାଳୁ ବି ପ୍ରାର୍ଥନା କରେ, ଠାକୁରଙ୍କୁ ଡାକେ ଯେମିତି ଭଲରେ ଆଜି ହଉ ଆସନ୍ତା କାଲି ଯେମିତି ଭଲରେ କଟୁ। ସେଇ ଶୋଇଲା ବେଳେ ଦେଖିଲି ଦିନେ ରାତିରେ ଗରମ ଲାଗିଲା, ଗରମ ଲାଗିଲା, ଦେଖିଲା ଫ୍ୟାନ୍ ତାର ଝୁଲିକି ଅଧା ହେଇକି ଓଳିକି ରହିଛି ମୋର ଛାତି ଉପରେ। ମୁଁ ସକାଳୁ ଦେଖିଲା ବେଳକୁ କ'ଣ ଆଶ୍ଚର୍ଯ୍ୟ ହେଲି, ମୁଁ ଛିଡ଼ିବା କଥା କେମିତି ଛିଡ଼ିନି, ସେ ଠାକୁର ତାକୁ ଅଟକେଇ ଦେଇଛନ୍ତି। ଏଟା ଗୋଟେ ବି ଅନୁଭୂତି ମୋର।
ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ଅନୁଭୂତି ନେଇକି ଆପଣ ମନ ଭିତରେ ରଖିଥିଲେ, ପୁରୀ ଯିବି ଭକ୍ତଙ୍କ ପାଇଁ କହିବି। ଯାଉ ଭଲ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଏମିତି ପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ବିପଦ ଆସୁଥିଲେ ବି ମହାପ୍ରଭୁ କୌଣସି ନା କୌଣସି ମାର୍ଗରେ ବିପଦକୁ ସେ ରଖିଦେଇଥାନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ରମେଶ ଚନ୍ଦ୍ର ସେନାପତି, କଟକ ଡିଷ୍ଟ୍ରିକ୍ଟରେ ଆସିଛି।
ଆଉ ଟିକେ ଜୋର କହିଲେ ଭଲ ହୁଅନ୍ତା। ଆଉ ଥରେ କୁହନ୍ତୁ।
ରମେଶ ଚନ୍ଦ୍ର ସେନାପତି, କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କହିବେ ଅନୁଭୂତିଟି ଯେଉଁ ପ୍ରକାଶ କରିବାକୁ ବା ମନ ଭିତରେ ରଖିଛନ୍ତି? ସିଂହଦ୍ୱାରରେ ମୁହଁରେ ପହଞ୍ଚିଗଲେ ମୁଁ ଅନୁଭୂତି କହିବି ଭକ୍ତଙ୍କ ପାଇଁ। ଘଟିଲା କ'ଣ କୋଉଦିନ?
ଆଜ୍ଞା, 2022 ମସିହା କୋଭିଡ଼ ସରିଯାଇଛି, ଯେତେବେଳେ ମନ୍ଦିରକୁ ଆଲାଉ କରାଯାଇଛି, ସେହି ସମୟରେ ଆମେ ଚିନ୍ତା କଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଫ୍ୟାମିଲି ସହିତ ଆସିଲୁ। ଆସିବା ପାଇଁ ଯୋଜନା କରିବାରୁ କୋଭିଡ଼ର ଯେଉଁ ସାର୍ଟିଫିକେଟ୍ ଦରକାର ପଡ଼ୁଥିଲା। କୋଭିଡ଼ ସାର୍ଟିଫିକେଟ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସକାଳେ ଯାଇ ଆମେ ପହଞ୍ଚିଲୁ। ସେ କହିଲେ ଆଜ୍ଞା ଏବେ ହେଇପାରିବନି, ଆପଣ ସନ୍ଧ୍ୟାବେଳକୁ ଆସନ୍ତୁ। ତ ବହୁତ ଜୋର ଚାଲିଥାଏ। ସେଠୁ ତାପରେ ବହୁତ ରିକ୍ୱେଷ୍ଟ କଲା ପରେ କହିଲେ ହଉ ସନ୍ଧ୍ୟାବେଳକୁ ଆସନ୍ତୁ। ସନ୍ଧ୍ୟାବେଳକୁ ଗଲାବେଳକୁ ସେମାନେ ମନା କରିଦେଉଥିଲେ। ବଟ୍ ତାପରେ ମୁଁ କହିଲି ଆଜ୍ଞା ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବି। ନା ଠିକ୍ ଅଛି, ଆଉ ଯଦି ଆମେ କରିଦେବୁ ତାହେଲେ ଆପଣ କାଲି ସକାଳୁ ପାଇବେ। ମୁଁ କହିଲି 8ଟା ବେଳକୁ ନହେଲେ ତ ଆମେ ଯାଇପାରିବୁନି। ନା ନାଇଁ, ଆଉ 8ଟା ବେଳକୁ ହେଇପାରିବନି। ଆଜ୍ଞା ମିରାକଲ୍ ଭାବରେ ସେ ମନା କରୁଥିଲେ ପ୍ରଥମେ, ତାପରେ ଆକ୍ସେପ୍ଟ କଲେ, ତାପରେ କରିଦେଲେ। ସକାଳୁ ଯାଇ ପହଞ୍ଚିଲା ବେଳକୁ ସେଇ ମହାପ୍ରଭୁଙ୍କର ଇଚ୍ଛା, ରିପୋର୍ଟ ତିଆରି ହେଇଯାଇଛି। ବହୁତ ଆନନ୍ଦ ଲାଗିଲା ଆଜ୍ଞା। ସେତିକ ବାଧାବିଘ୍ନ ଅତିକ୍ରମ କରି ଆସିଲା ପରେ ବଡ଼ଦାଣ୍ଡରେ ସେତେବେଳେ ପିମ୍ପୁଡ଼ି ଗଳିବା ବି ମାନେ ମନ୍ଦିର ଭିତରକୁ ବହୁତ କଷ୍ଟ ଥିଲା, ଯେତେବେଳେ କୋଭିଡ଼ ସାର୍ଟିଫିକେଟ୍, ଆଧାର କାର୍ଡ଼, ମାନେ ଏଭ୍ରିଥିଙ୍ଗ ଦରକାର ହେଉଥିଲା। ଆଉ ସବୁ ଆମେ ଧରିକି ଆସିଥିଲୁ, କିନ୍ତୁ ମୋ ଝିଅର ଆଧାର କାର୍ଡ଼ଟାକୁ ଛାଡ଼ି ଦେଇ ଆସିଥିଲୁ ଆମେ ଗେଷ୍ଟ ହାଉସ୍ରେ। କ'ଣ କରିବୁ, ଆମେ ତ 3 ଜଣ ଯିବୁ, ଆଉ ଜଣେ କ'ଣ ରହିଯିବ, ଝିଅଟାକୁ ଛାଡ଼ିକି ଯିବୁ, ଏତେ ବଡ଼ ବଡ଼ ଝିଅଟା। ଆଜ୍ଞା, ସେଇ ମହାପ୍ରଭୁଙ୍କୁ ଡାକିଲୁ ଏବଂ ସେଇ ମହାପ୍ରଭୁ ହିଁ ବାଟ ବତେଇ ଦେଲେ ସମସ୍ତଙ୍କୁ। ଆଜ୍ଞା, ଚେକିଂ ହେଉଛି, କିନ୍ତୁ ନୋ ବଡ଼ି ହାଜ୍ ଆସ୍କଡ୍। ତାଙ୍କୁ କେହି ପଚାରିଲେନି ଝିଅକୁ ଯେ ତୁମେ ଟିକେଟ୍, ଏ ଯେଉଁ ଆଧାର କାର୍ଡ଼ ଅଛି କି ନାହିଁ। ଆଉ ସେଇ ହେଉଛି ବଡ଼ ଅନୁଭୂତି। ସେ ସବୁ ତ ସେଇ କରୁଛନ୍ତି, କରାଉଛନ୍ତି। ଆଉ ଡାକିଲା ଭଳି ଡାକିଲେ ତାଙ୍କୁରେ ଦୂରେ ନ ରହନ୍ତି ସିଏ, ବରାଭୟ ହସ୍ତେ ଛୁଟି ନ ଆସନ୍ତି, ମିଥ୍ୟା ବାକ୍ୟ ଏହା ନୁହେଁ। ଅକୁଳ ସାଗରେ ସେଇ ତ ନାଉରି, କିଏ ପାରେ ରଖି କିଏ ପାରେ ମାରି, ନିରାଶ ଅନ୍ଧାରେ ସେଇ ଏକା ସିନା ଆଶାର ଆଲୋକ ଦିଏ, ଡାକିଲା ଭଳି ଡାକିଲେ ତାଙ୍କୁରେ ଦୂରେ ନ ରହନ୍ତି ସିଏ।
ନିରାଶ ଯେତେବେଳେ ହେବା, ଅନ୍ଧାରରେ ଯେତେବେଳେ ରହିବା, ଆଲୋକ ଦେଖେଇବା ଠାକୁର ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ଆପଣ କହିବା କଥା, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ତ ଅନୁଭବ କରିଛନ୍ତି, ଖାଲି କୋଭିଡ ସମୟରେ ନୁହେଁ, ଅନ୍ୟ ଦିନମାନଙ୍କରେ ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ପାଇ ଚାଲିଛନ୍ତି। କୋଉ ଦିନ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କର ଅନୁଭବରୁ ବଞ୍ଚିତ ନାହାନ୍ତି?
ନାଇଁ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କର ସାନ୍ନିଧ୍ୟ ଲାଭ କରୁଛି। ପ୍ରତି ମୁହୂର୍ତ୍ତରେ ହିଁ ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ତାଙ୍କର ଆଲୋକ ହିଁ ଜୀବନର ମାର୍ଗଦର୍ଶକ ହେଉଛି।
ଜୀବନର ମାର୍ଗଦର୍ଶକ ବା ନିର୍ଦ୍ଦେଶକ ହେଉଛନ୍ତି ପ୍ରଭୁ। ଯେତେବେଳେ ଆପଣ ସ୍ୱୀକାର କରିଯିବେ, ପ୍ରଭୁ ସବୁ ମାର୍ଗରେ ଆଲୋକ ପଥରେ ନେବେ। ଅନ୍ଧାର ପଥରେ ସେ କେବେ ଭକ୍ତକୁ ନିଅନ୍ତିନି। ଅନ୍ଧାର ପଥରୁ ସେ ନେଇ ଆସନ୍ତି ଆଲୋକ ପଥକୁ। ଆପଣ ତ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ ପାଉଛନ୍ତି। ଇଏ ଗୋଟେ ଆପଣଙ୍କର ସମ୍ବନ୍ଧ, ସମ୍ପର୍କ ପ୍ରଭୁଙ୍କ ସହିତ ହେଇଯାଇଛି।
ଆଜ୍ଞା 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 ଆଜ୍ଞା।
ହଉ, ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ମୁହଁରେ ସେମିତି ହସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ
ଆଜ୍ଞା, ମୋର ଟିକେ ଏତିକି ଅନୁରୋଧ ରହିବ ସଂସାରକୁ, ସମସ୍ତେ ସଂସାରର ମଙ୍ଗଳ କଥା ଚିନ୍ତା କରନ୍ତୁ। ସର୍ବେ
ନିଶ୍ଚିତ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ପ୍ରଭୁଙ୍କ ପାଖରେ କୁହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି କହିବା ପାଇଁ ସେ ଆସିଛନ୍ତି। ମା, ହାତ ତଳକୁ କରିଦେବେ, ନା ଟିକେ କହିବେ?
ସବିତା ପ୍ରଧାନ।
କୋଉଠୁ ଆସିଲେ ଆପଣ?
ଆଜ୍ଞା, ଲୁଣିସରା, ନୂଆଗାଁ ବ୍ଲକ।
ଲୁଣିସରା, ନୂଆଗାଁ। ଆଉ ଟିକେ କୋଉଠୁ?
ଆଜ୍ଞା?
କୋଉ ଜାଗା ସିଏ?
ସେ ଲୁଣିସରା, ନୟାଗଡ଼।
ନୟାଗଡ଼। ସେଇ ନୟାଗଡ଼ କହିଲେ ସମସ୍ତେ ଜାଣିଯିବେ। କ'ଣ କହିବେ, ଅନୁଭୂତି କ'ଣ ଏତେ ରହି ରଖିଲେ ଯେ ପୁରୀ ଆସିବି, ପୁରୀରେ ଠିଆ ହେବି, ପ୍ରଭୁଙ୍କ ଦ୍ୱାରେ ଠିଆ ହେବି, ଅନୁଭୂତି
ଆଜ୍ଞା, ଆପଣଙ୍କୁ ସବୁବେଳେ ଦେଖୁଛି, ଜୟ ଜଗନ୍ନାଥ ଚାଲିନ ଦିନ ରାତି 24 ଘଣ୍ଟା ଦେଖୁଛି ପ୍ରଭୁଙ୍କୁ। ଜଗନ୍ନାଥ ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ମୋର ଜଗନ୍ନାଥ ସବୁ।
ହଉ ମା, କାନ୍ଦିବେନି ଟିକେ। କାନ୍ଦିଲେ ଅସ୍ପଷ୍ଟ, ଆମେ ବୁଝିପାରିବାନି, ଭକ୍ତମାନେ ବୁଝିପାରିବେନି। ଆପଣ ଯୋଉ ମନର ସୁଖର ଅନୁଭୂତି ହଉ, ଦୁଃଖର ଅନୁଭୂତି ହଉ ରଖିଛନ୍ତି, ନ କାନ୍ଦିକି ଅନୁଭୂତି କୁହନ୍ତୁ।
ଆଉ ଏମିତି ଆସିଥିଲି 10 20 ବର୍ଷ ତଳେ ପୁଅକୁ ଧରିକି, 5 ବର୍ଷର ହେଇଥିଲା। ପୁଅ। ଏମିତି ଠାକୁରଙ୍କୁ ଦୀପ ଜାଳୁଛି, ପୁଅ ପଳେଇଲା କୁଆଡ଼େ, ଖୋଜି ଖୋଜି ପାଇଲିନି। ସେଇଠୁ ମୁଁ କହିଲି, ପ୍ରଭୁ, ଯଦି ମୋ ପୁଅକୁ ନଦିବ, ମୁଁ ଆଉ ଏଠୁ ମୁଁ ଯିବିନି, ଆଉ କାହାକୁ ଧରିକି ଯିବି? ମୁଁ ବୁଲି ବୁଲି ଆସିଲି, ମୋର କେହି କୁଆଡ଼େ ଆସିନାହାନ୍ତି ସାଙ୍ଗରେ। ପିଲା ସେଇଠୁ ପଛରେ ଆସିକି ସେଇଠୁ ଆସିଲା, ସେଇଠୁ ପିଲାକୁ ସେଇଠୁ ଦେଖିଲି। ସେଇଠୁ ତାପରେ ଆଉ ଗୋଟେ ଅନୁଭୂତି କହୁଛି, ସ୍ୱାମୀ ମୋର ମେଡ଼ିକାଲରେ 10 ଦିନ ଆଇସିୟୁରେ ପଡ଼ିଲେ, ମୋର ବାପା ମା ମୋର ରକ୍ଷା କରିଛନ୍ତି।
କ'ଣ ପାଇଁ ସ୍ୱାମୀଙ୍କର ଏ ପ୍ରକାର ଅବସ୍ଥା ହେଲା, ସେଇଟା ଟିକେ କହୁନାହାନ୍ତି। ଆଉ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ ସିଆଡ଼େ।
ଆଇସିୟୁରେ ପଡ଼ିଲେ, ଏଇ ଯେଉଁ ଇଏ କିଡନୀ ଖରାପ ହେଇଯାଇଥିଲା। ଆଉ ଭଲ କଲେ ଜଗନ୍ନାଥ ବାପା ମୋର। ଆଉ କ'ଣ କହିବି, ବାପା ମୋର ଅଛନ୍ତି, ସବୁ ଦେଇଛନ୍ତି, ସବୁ ଦୁଃଖ ବୁଝୁଛନ୍ତି, ମୋ ଲୁହ ପୋଛିବାକୁ ମୋର ବାପା ମା ଅଛନ୍ତି। ଆଉ କ'ଣ କହିବି?
ପ୍ରଭୁଙ୍କୁ ତ ବାପା ମା ସେ ରୂପରେ ଆପଣ ସ୍ୱୀକାର କରୁଛନ୍ତି, ଲୁହ ତ ପୋଛୁଛନ୍ତି। ଲୁହ ଅନେକ ଲୁହ ସ୍ୱାମୀଙ୍କ ଠାରୁ ଆରମ୍ଭ କରି ଆପଣ ସବୁ ଲୁହ ପୋଛିଛନ୍ତି। କେବେ ହସିଛନ୍ତି ପ୍ରଭୁଙ୍କ ପାଇଁ?
ସବୁ ଦେଇଛନ୍ତି, ସବୁ ଆସୁଛି, ପ୍ରଭୁ ଦେଇଛନ୍ତି, ସବୁ ଦେଇଛନ୍ତି ପ୍ରଭୁ। ଆଉ ଏମିତି ଯୋଉଦିନ ଏମିତି ଚ୍ୟାନେଲ ଖୋଲିଲା, ମୋର ପୁଅ, ଯୋଉ ପୁଅ ହଜି ଯାଇଥିଲା, କହିଲା, ମା, ଆଉ ତୁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଜିବୁ, ତୁ ସବୁବେଳେ କାନ୍ଦୁଛୁ, ତୁ ସବୁବେଳେ ମନ ଦୁଃଖ ରହୁଛୁ, ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବୁ କି? ମୁଁ କହିଲି, ହଁ ପୁଅ, ଟିକେ ଛାଡ଼ିଲୁ। ସେଇଠୁ ଛାଡ଼ିଲା ସାଙ୍ଗେ ସାଙ୍ଗେ ଯୋଉଦିନ ଆରମ୍ଭ ହେଲା ଜୟ ଜଗନ୍ନାଥ ଚ୍ୟାନେଲ, ଯୋଉ କ'ଣ ବନ୍ଦନା ଗୁରା ଖାଲି, ମୁଁ କହିଲି, କ'ଣ କିରେ ପୁଅ, ଚ୍ୟାନେଲ ଛାଡ଼ିଲୁ, ଖାଲି କ'ଣ ବନ୍ଦନା ଗୁରା? ସେଇଠୁ କହିଲା, କ'ଣ କାଟିଦେବି? ଆଉ ଟିକେ ଯୋଉ କ'ଣ ଦେଖିଲି, ମୁଁ କହିଲି, ଏ ପୁଅ, ତୁ ମୋର ଜଗନ୍ନାଥଙ୍କୁ ଛାଡ଼ିନା, ତୁ ମୋତେ ସବୁଦିନ, ମୁଁ ଜଗନ୍ନାଥ ପିଛା ମୁଁ ଆଉ ବଞ୍ଚି ପାରିବିନି, ତୁ
ଯେତେବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନର ବ୍ୟାକୁଳତା ଆସିଲା, ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଯୋଉ ପୁଅ ଅନୁଭୂତି ଯୋଉ କହୁଥିଲେ, ପୁଅ ଯୋଉ ହଜିଗଲା ଏଇ ପୁରୀରେ ଶ୍ରୀକ୍ଷେତ୍ରରେ ହଜିଗଲା, ପୁଣି ପାଇଲେ କେବେ, କେମିତି ମିଳିଲା?
ମିଳିଲା, ଠାକୁରଙ୍କୁ ଡାକିଲି। ଆସିଥିଲି ବୁଲିବାକୁ, ଯାଇଥିଲି ସିଆଡ଼େ ବହୁତ ବାଟ ବୁଲିବାକୁ, ଆଉ କେହି ଆସିନଥିଲେ। ମୋ ସ୍ୱାମୀ ନାହିଁ, କେହି ନାହିଁ, ଗାଁର କେହି ନାହିଁ, ମୁଁ ଏକଲା ଆସିଥିଲି ସମସ୍ତଙ୍କ ସାଙ୍ଗରେ। ଏଇ ଯେଉଁ ଟୁରିଷ୍ଟରେ ସବୁ ଯିଏ ଯୁଆ ଗଲେ ହାରି, ସେଇଠୁ ଏଇଠି ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଡାକୁଛନ୍ତି ହଜିଗଲେ, ସେଇଠି ଆସିକି କହିଲି ଏମିତି ହଜି ଯାଇଛି। ସିଏ ସେଇଠୁ ଡାକିଲେ, ସେଇଠୁ ପୁଅ ସେଇଠୁ ଗୋଟେ ଲୋକ ସାଙ୍ଗରେ ସେଇଠୁ ଆସିଲା। ମୁଁ କହିଲି ପୁଅ କୁଆଡ଼େ କିଏ ନେଇଗଲା, ମୁଁ ଆଉ ପାଇବିନି ବୋଲି ବାବା ଖୋଜିଲି, ମୁଁ ଏମିତି ଖୋଜିଲି। ଆଉ ହେଇ ପୁଅ ଆଜି
ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେଇ ଦିନଠୁ ବଢ଼ିଛି ବୋଲି ଆପଣ ଏପର୍ଯ୍ୟନ୍ତ ବି ଯେତେବେଳେ ଯୋଉଠି ରୁହନ୍ତୁ ନା କାହିଁକି, ଗାଁରୁ ପ୍ରଭୁ ଡାକି ଆଣୁଛନ୍ତି, ଦର୍ଶନ ଦେଉଛନ୍ତି, ସେମିତି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଲା ଦୟାନନ୍ଦ ପାଣ୍ଡେ। ମୁଁ ତ ଆସିଛି ବିହାର ପାଟନାରୁ। ମୁଁ ଏଇଠି ରାଉରକେଲାରୁ ସ୍କୁଲ କରିକି ପୁରୁଣା ପାଣିରୁ ମୁଁ ଚାକିରି ଖୋଜିବା ପାଇଁ ଗ୍ରାଜୁଏସନ୍ ପରେ ଏଇଠି ଆସିଥିଲି 1980 ମସିହାରେ। ସେଠି ଏ ବି ଲାଗିଥିଲା, କ'ଣ ଗ୍ରହଣ ବି ଲାଗିଥିଲା, କିନ୍ତୁ ମୁଁ ଆସିପାରିଲିନି। ମୁଁ MR job ଏପଟେ ସେପଟେ ଯାଇକି ଦିନେ ଗୋଟେ ଦୁଇଟା ଇଡଲି ବା ଦୁଇଟା ବିସ୍କୁଟ, ଚା, କେଲା କଦଳୀ ଖାଇକି ରହୁଥିଲି ମେଡ଼ିକାଲ କଲେଜ ହଷ୍ଟେଲ ସାଙ୍ଗ ପାଖରେ। ତାପରେ ହଠାତ୍ ଆସିଲା ବ୍ୟାଙ୍କର ପରୀକ୍ଷା ପାଇଁ, ମୁଁ ସେ ରିଟର୍ନ ପରୀକ୍ଷା ଦେଲି। ଆଉ ମୁଁ ଫିର ଚିନ୍ତା କଲିନି ହେବ କି ନାହିଁ। ଗୋଟେ ଦିନ ପେପରରେ ଦେଖିଲି, ସମାଜ ପେପରରେ ମୋର ରୋଲ୍ ନମ୍ବର ଅଛି। ତାପରେ ଇଣ୍ଟରଭ୍ୟୁ ଦେଲି ଯାଇକି, ମୋର ସେଣ୍ଟର ପଡ଼ିଥିଲା ଭାଗଲପୁର। ମୁଁ ଦେଲି ସେଇ ଚାକିରି। ମୁଁ କହିଲି ହଉ, ଜୟ ଜଗନ୍ନାଥଙ୍କର ସେ କୃପା। ତାପରେ ବହୁତ ଦିନ ବି ଭୁଲିଗଲି। ଫେର ବିହାରରେ ମୋର ପୋଷ୍ଟିଂ ହେଲା, ବହୁତ ଦିନ ଭୁଲିଗଲି। ବହୁତ ଏପଟ ସେପଟ କଷ୍ଟରେ ଜିମ୍ମେବାରୀ ବହୁତ ଥିଲା। ମୁଁ ସକ୍ଷମ ଥିଲି ଜଗନ୍ନାଥଙ୍କ କୃପା। ମୁଁ 9 ତାରିଖ ଆସିଲି। ମୁଁ ଭାବିଲି ଖାଇ ଦେଇକି ଯିବା, ଲେଟ୍ ହେଇଗଲା ଟ୍ରେନ୍, ଖାଇ ଦେଇକି ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଗାଧିଲା ପରେ 1ଟା ବେଳେ ମୋର ଭୋକ କୁଆଡ଼େ ଚଳିଗଲା। ମୋର ସ୍ତ୍ରୀଙ୍କ ଇଚ୍ଛା ଥିଲା ଯେ ନ ଖାଇକି ଦର୍ଶନ କରିବି। ମୁଁ ଆସିଲି, ଭଲକରି ଦର୍ଶନ ହେଲା, ଭୋଗ ପାଇଲି। ଆଉ ଫେର ଅନ୍ୟ ଦିନ 10 ତାରିଖ ଦିନ ବି ଆସିଲି, କଟକ ପଳେଇଲି। ମୋ ଭାଇ ଥାଏ। ଆଜି କାଲିଠୁ ଇଏ କହୁଛନ୍ତି ଲିଙ୍ଗରାଜ ମନ୍ଦିର ଯିବା, ଆଉ ସେଠୁ ଯଦି ହୁଏ ପୁରୀ ଯିବା ଆଉ ଥର। ମୁଁ ହେଇପାରିବନି। ମୁଁ ସକାଳୁ ଆସି ସକାଳୁ ଭାବିଲି ବସ୍, ମୋ ବସ୍, ସେ ବସ୍ ପଡ଼ିବି। ମୁଁ ଓଲା ଚେକ୍ କଲି, 99 ରୁପିଜ୍ରେ ସେ ଭୁବନେଶ୍ୱର ଆଣିଦେଲା। ଆଶ୍ଚର୍ଯ୍ୟ, 100 ରୁପିଜ୍ ମାତ୍ର। କାହାଙ୍କର କୃପା, ସିଏ ଜଗନ୍ନାଥ ଭାବିଲେ କି ତୁ ଆସିବୁ ଆ। ଆକ୍ଚୁଆଲି ୟାଙ୍କର ଇଚ୍ଛା ଥିଲା। ମୁଁ ସେଠି ଦର୍ଶନ କଲି। ସେ ଡ୍ରାଇଭର ବି କହିଲା ଗାଡ଼ିରେ 99 ରୁପିଜ୍ ଆପଣଙ୍କୁ ଆସିଲା, ଏ ତ 500 ଟଙ୍କା ହେବା କଥା। ହଉ, ଦର୍ଶନ କରିକି ବାହାରେ ଗଲି, ଗୋଟେ ସ୍ତ୍ରୀ ପୁରୁଷ ନୂଆ, ସେ କହିଲେ ଅଙ୍କଲ, ଆପଣ ମା ପିତା ଭଳିଆ ଆସନ୍ତୁ, ଆପଣ ଖାଆନ୍ତୁ, ଇଏ ଡାବ ନିଅନ୍ତୁ। ସିଏ ମୋତେ କଲ୍, ସିଏ କ'ଣ ଛକ ଉପରେ ଛାଡ଼ିଲେ, ବସ୍ ମିଳିବ ଆପଣ। ମୁଁ ଆସିଲି ଏତେ ଆରାମରେ। ଆଉ ଜଣେ ଭଉଣୀ ସେ ଏଠି କହିଲେ ଆପଣ ଏଠି ଓହ୍ଲେଇଯିବେ, ସେଠି ଠିଆ ହୋଇଛନ୍ତି। ଆଉ ସିଏ ଆମକୁ, ମୁଁ ତ ଦର୍ଶନ କରି, ସେ ପ୍ରଭୁର ଇଚ୍ଛା, ମୋ ପୁଅମାନେ ଚାକିରି କରିଛନ୍ତି ଟିକେ।
ପ୍ରକୃତରେ ପ୍ରଭୁଙ୍କର କୃପା ଆପଣ ଛାତ୍ର ଅବସ୍ଥାରୁ ପାଉଛନ୍ତି।
ଛାତ୍ର ଅବସ୍ଥାରୁ।
ଆପଣ ଯେତେବେଳେ ପଢିବା ଠାରୁ ପ୍ରଭୁଙ୍କ ଯେତେବେଳେ ଖାଇବାକୁ କହୁଥିଲେ, ଗୋଟିଏ କଦଳୀ, ଗୋଟିଏ ବିସ୍କୁଟ, ପାଉରୁଟି ଖାଇକି ଆପଣ ଜୀବନ ଅତିବାହିତ କରୁଥିଲେ କଟକରେ, ସେତେବେଳୁ ପ୍ରଭୁଙ୍କର ଅନୁଭବ, ଚାକିରି ପାଇବେ ପ୍ରଭୁଙ୍କ ପାଇଁ, ପୁଣି ପୁରୀ ଆସୁଛନ୍ତି। ବର୍ତ୍ତମାନ ଚାକିରି ସରିଗଲା ପରେ ବି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି ଆପଣ।
ବର୍ଷରେ ଥରେ ଆସିଯାଏ। ଏଠି ଜଣେ ପଣ୍ଡା ଅଛନ୍ତି, ନିଜ ଝିଅ ବାହାଘରେ ଡାକିଲେ। ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି, ମୁଁ ସେଥିପାଇଁ ଆସିଗଲି। ଫେର ଦର୍ଶନ ହେଲା। ଲାଷ୍ଟ ଇୟର ଆଉ ଜଣଙ୍କର ଅଠରନାଳା ଜଣେ ଅଛନ୍ତି, ଟ୍ରେନରେ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା। ସିଏ କହିଲେ ଆସନ୍ତୁ, ମୋ ପୁଅ ବାହାଘର ଅଛି। ମୁଁ କହିଲି ସିଏ ଡାକୁନାହାନ୍ତି, ମୋତେ ଜଗନ୍ନାଥ ପ୍ରଭୁ ଡାକୁଛନ୍ତି। ସେଇଥିପାଇଁ ଆସିଲେ। ଜଗନ୍ନାଥ ପ୍ରଭୁଙ୍କ କୃପା ଆଉ ସମସ୍ତ କୃପା। ସିଏ କହିଲେ ଯିବା, ମହାପ୍ରଭୁ ଡାକିଲେ ଆଜି।
କାହା ପାଇଁ ନା କାହା ପାଇଁ ଯେତେବେଳେ ଆପଣ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ନିଶ୍ଚିତ ଭାବରେ ସେ ଦର୍ଶନ ଆପଣ ଯେତେବେଳେ କରିବାକୁ ଯାହା ପାଇଁ ହଉ, ନିଜର ସଧର୍ମ ପାଇଁ, ଧର୍ମପତ୍ନୀ ପାଇଁ ଆସିଛନ୍ତି, ସେଇଟା ପ୍ରଭୁଙ୍କର ଡକରା। ସେମିତି ପ୍ରଭୁଙ୍କ ପ୍ରତି ଯେତେବେଳେ ଯିଏ କାହାର ବାହାଘର, କାହାର ନିମନ୍ତ୍ରଣ କିଏ କଲା, ଆପଣ ପ୍ରଭୁଙ୍କ ଡକରା ଭାବୁଛନ୍ତି। ସେଠି ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟରେ ଆପଣ ପ୍ରଭୁଙ୍କୁ ପାଉଛନ୍ତି, ସେଇଟା ବଡ଼ କଥା। ମୂଳ କଥା ହେଲା ବିଶ୍ୱାସ ଦୃଢ଼ ରହିଛି।
ସମସ୍ତେ କହନ୍ତି କି ଆପଣ ପ୍ରତିବର୍ଷ କେମିତି ଆସୁଛନ୍ତି, ମାନେ କିଏ ନା କିଏ ଡାକି ଦେଉଛନ୍ତି। ହୁଏତ ସେମାନେ କହିଲେ ନାଇଁ, ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି ଆପଣଙ୍କୁ। ଆଉ ସେଇଥିପାଇଁ ମୁଁ ବିହାରରେ ଯାଏ, ଏତେ ଭୋଗ ନେଇକି ଯାଏ ସମସ୍ତଙ୍କୁ, ବିହାର, ପାଟନା, ଦିଲ୍ଲୀ ପର୍ଯ୍ୟନ୍ତ ମୋ ଭୋଗ ଯାଏ ସେଇ ମହାପ୍ରଭୁଙ୍କର। ସମସ୍ତଙ୍କୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରେ। ଆଉ ସେମାନେ ମୋତେ କହନ୍ତି क्या पांडे जी इस बार आप मेरे लिए नहीं लाए?
मेरे लिए लाइए। ମୁଁ ସମସ୍ତଙ୍କୁ କରେ କହେ କି ଜଗନ୍ନାଥ ମହାପ୍ରଭୁ ଖାଲି ଆପଣ ମନ ଇଚ୍ଛାରୁ ଇଏ କରିବେ, ଏଇଠି ଦର୍ଶନ ହେଇଯିବ। ଆଉ ଦର୍ଶନ
ଆପଣ ବିଶ୍ୱାସ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ସମସ୍ତେ ବିଶ୍ୱାସ କରିଛନ୍ତି ଆପଣଙ୍କୁ ଯେ ପୁରୀ ଆସିଲେ ନିଶ୍ଚିତ ପ୍ରସାଦ ଟିକେ ମହାପ୍ରସାଦ ମିଳିବ ଆପଣଙ୍କ ଠାରୁ। ଏ ବିଶ୍ୱାସ ଭକ୍ତମାନଙ୍କର ଥାଉ ଆପଣଙ୍କ ପ୍ରତି, ଆପଣଙ୍କର ସେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ରହୁ, ପ୍ରଭୁ ଏମିତି ଆଣନ୍ତୁ, ଆପଣଙ୍କୁ ଦର୍ଶନ କରନ୍ତୁ। ବଡ଼ କଥା ହେଲା ବିହାରରେ ରହି ବିହାରୀବାସୀ ହେଇ ବିହାରୀ ହେଇ ମଧ୍ୟ ସ୍ପଷ୍ଟ ଭାବରେ ଓଡ଼ିଆ କହିପାରୁଛନ୍ତି, ପୁଣି ଅନୁଭୂତି କହିବାକୁ ଆସିଛନ୍ତି। ସେଇ ଯୋଉ
ଏଇ ମୁଁ ଯାହା ଆଜି ପାଇଛି, ଯାହା ପାଇଛି, ଏଟାକୁ ମୁଁ ଓଡ଼ିଶାକୁ ମାତୃଭୂମି ବୁଝେ, ମାତୃଭୂମି। କାହିଁକି ମୋର ତ ଯାହା ଚାକିରି ଫାକିରି ହେଇଛି, ଏଇଠି ରହିକି ପରୀକ୍ଷା ଦେଲି, ଏଇଠି ରହିକି ଚାକିରି ପାଇଲି। ମୋ ସାନ ଭାଇ ଏଠି ଆସିଲା, ସିଏ ବି ଚାକିରି ପାଇଲା। ମୋତେ ଏଇଟା ମାନେ ପୁଣ୍ୟଭୂମି ମୁଁ।
ନିଶ୍ଚିତ ଭାବରେ ଆପଣଙ୍କ କ୍ଷେତ୍ର ହେଉଛି ପୁଣ୍ୟଭୂମି। ଆପଣଙ୍କ ବେଶୀ ହୃଦୟଙ୍ଗମ କରୁଛନ୍ତି, ଏଇ କ୍ଷେତ୍ର ପାଇଁ ଆପଣଙ୍କର ସଫଳତା ପାଇଛନ୍ତି। ଧନ୍ୟବାଦ ଦେବୀ ଆପଣଙ୍କ ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ସ୍ୱାଗତ କରିଲେ ହିଁ ସେ ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆସନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ? ଆଗ ସିଧା ଠିଆ ହୁଅନ୍ତୁ, ନାଁ ଟିକେ କୁହନ୍ତୁ।
ସତ୍ୟନାରାୟଣ ସାହୁ, ସତ୍ୟନାରାୟଣ ସାହୁ, ଗଣ୍ଡାଳା ଗ୍ରାମ।
ସତ୍ୟନାରାୟଣ ବାବୁ, ଆପଣ କୋଉଠୁ ଆସିଲେ ଆପଣ?
ବ୍ରହ୍ମପୁର ଗଣ୍ଡାଳା ଗ୍ରାମ, ହିଞ୍ଜିଳି, ହିଞ୍ଜିଳି।
ହିଞ୍ଜିଳି କାଟୁ।
ହିଞ୍ଜିଳି କାଟୁ, ହଁ।
ଆପଣ ଏତେ ଡରି ଯାଉଛନ୍ତି?
ନାଇଁ ନାଇଁ।
କାଇଁ, କଣ ଆପଣ ଏତେ ବଡ କଣ ଡରିବାର ଭୟ କରିବାର କଣ ଅଛି?
ନାଇଁ, ଭୟ ନାହିଁ। ପ୍ରଭୁଙ୍କ କଥା କହିବି, କେମିତି କହିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ମୁଁ କିଛି
ପ୍ରଭୁଙ୍କ କଥା କେହି କହିପାରିବେନି। ଆପଣ ଯଦି କହିବେ ପ୍ରଭୁଙ୍କ କଥା କୋଉଠୁ ଆରମ୍ଭ କରିବି, ମୋଟେ ବାଟ ପାଇବେନି।
ବାଟ ପାଇବି।
ଆଁ?
ଠିକ କଥା।
ନିଜର କଥା କହିବା। ପ୍ରଭୁ କହିଛନ୍ତି ଆଗେ ନିଜ କଥା କହିଲା ପରେ ନିଜେ ଠିକ ଥିଲେ ସବୁ ଠିକ। ଅନୁଭୂତି କହିବେ କଣ କୁହନ୍ତୁ, ଆରମ୍ଭ କରନ୍ତୁ। କୋଉଠୁ ଅନୁଭୂତି କୋଉଠୁ ଆରମ୍ଭ କରିବେ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଜାଣି। ଅନୁଭବ କଥା କହିବି, ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ମୋତେ ହାତ ଧରିଲା ପରି ଉଠଉଛନ୍ତି। ମୁଁ ଯେତେ ଥର ପଡ଼ିଛି, ସେ ହାତ ଧରି ଉଠେଇଛନ୍ତି ଆଉ ଚଲେଇବାର ଶିଖେଇଛନ୍ତି, କର୍ମମୟ ଶିଖେଇଛନ୍ତି, ସବୁ କଥା ସେ କରିଛନ୍ତି।
ଭଲ କଥାଟା ଯୋଉ କହିଲେ ଆପଣ, ପ୍ରଭୁ ଆପଣଙ୍କୁ ହାତ ଧରି ଉଠେଇଛନ୍ତି। ଯେତେବେଳେ ପଡ଼ି ଯାଇଥିଲେ ସେଇ ହାତ ପ୍ରଭୁଙ୍କ ହାତ ଥିଲା ଆପଣଙ୍କୁ ଉଠେଇବାର। ଜୀବନର କେତେ ଥର ପଡ଼ିଛନ୍ତି, ଗୋଟିଏ ପଡ଼ିବାର ଅନୁଭବ କୁହନ୍ତୁ, ସେ ଦିନକୁ କୁହନ୍ତୁ।
ମୁଁ ଅନୁଭବ, ବାହା ହେଲା ପରେ ମୁଁ ଚାଉଳ ବେପାର ଟିକେ କରିଥିଲି। ସେତେବେଳେ ମୁଁ ଟ୍ରେନରେ ପଇସା ପତ୍ର ଧରି କିଛି ଆସୁଥିଲି। ମୋତେ ସେ ମାନେ କ'ଣ ଶୁଙ୍ଘେଇକିରି କିଡ଼ନାପ୍ କରେଇ ଦେଇଥିଲେ। ସମସ୍ତେ ଭାବିଥିଲେ ମୁଁ ଆଉ ଘରକୁ ପହଞ୍ଚି ପାରିବିନି। କିନ୍ତୁ ମୋ ବାପା ଯେହେତୁ ଜଗନ୍ନାଥ ପ୍ରେମୀ, ମୁଁ ଜନ୍ମ ହେଲାଠୁ ସେ ଜଗନ୍ନାଥଙ୍କ ଆରାଧନା ମାନେ ଦ୍ୱାଦଶୀ ଯାତ୍ରା କରନ୍ତି, 42 ବର୍ଷ ଦୀର୍ଘ କଲେ। ତାଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ କରୁଣାରୁ ମୁଁ ପୁଣି ଫେରି ଆସିଲି ମୋ ଗ୍ରାମକୁ। ତାଠୁ ବଡ଼ ଭାଗ୍ୟ କଥା ଆଉ କିଛି ନାହିଁ, ବାହା ହେବାର ବର୍ଷ ପରେ।
ସାମ୍ନାକୁ ଅନେଇବେ, ଭଲ ଅନୁଭୂତି ଟିକେ କହୁଛନ୍ତି। ସବୁତକ ଭକ୍ତମାନଙ୍କୁ ଅନେଇକି କୁହନ୍ତୁ, ଆହୁରି ଆପଣଙ୍କ କଥାର ସିଏ ଅନୁଭବ କରିବେ ପ୍ରଭୁଙ୍କ କଥା। ତେଣୁ ଆପଣ ଯେତେବେଳେ କହିଲେ ଜଣେ ଆପଣଙ୍କୁ କି କେତେ ଜଣ ଆପଣ କିଡନାପ କରିକି ନେଲେ, ନିଶ୍ଚିତ ଆପଣ ହେଇଥିଲେ ଆପଣ କିଡନାପ ହେଇଛନ୍ତି?
ନାଇଁ, ମୁଁ ନିଶ୍ଚିତ କ'ଣ ମୁଁ ଜାଣିପାରିଲିନି, ଯେହେତୁ ମୋ ପାଖରେ ଟଙ୍କା କିଛି ଥିଲା ଅଧିକା। ମୁଁ କଟକରୁ ଫେରୁଥିଲି ବ୍ରହ୍ମପୁର, କିଛି ଅଧିକା ମୁଁ ଜାଣିପାରିଲିନି। ବ୍ରହ୍ମପୁରରେ ଓହ୍ଲେଇବି କ'ଣ, ବିଶାଖାପାଟଣା ଯାଇ ପହଞ୍ଚିଲି। ମୁଁ ଯେତେବେଳେ ସେନ୍ସ ଆସିଲା, ମୁଁ ଜାଣିନି ଏଇଟା କେଉଁ ଷ୍ଟେସନ ଅଛି, କ'ଣ ଅଛି। କିନ୍ତୁ ସେଇ ନୃସିଂହନାଥ, ସେଇ ଜଗନ୍ନାଥଙ୍କ କୃପାରୁ ମୋତେ ପୁଣି ମୋର ବାପାଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ କରୁଣାରୁ ମୁଁ ପୁଣି ଫେରି ଆସିଲି ମୋ ଗ୍ରାମକୁ ବାହା ହେବାର ବର୍ଷ ପରେ।
ପ୍ରକୃତରେ ଯେଉଁ କଥାଟି କହିଲେ ନୃସିଂହନାଥ ଏବଂ ଜଗନ୍ନାଥ, ଆପଣଙ୍କର ସେ ଘରେ ହଉ କିମ୍ବା ଗାଁରେ ନୃସିଂହନାଥଙ୍କର ପୂଜା ହୁଏ?
ହଁ, ପୂଜା ହୁଏ, ଗ୍ରାମରେ ପୂଜା ହୁଏ, ମନ୍ଦିରରେ।
ସେଥିପାଇଁ ଆପଣଙ୍କର ଇଷ୍ଟ ହେଉଛନ୍ତି ନୃସିଂହନାଥ, ଇଷ୍ଟ ହେଉଛନ୍ତି ଜଗନ୍ନାଥ। କେଡ଼େ ବଡ଼ ବିପଦ ଥିଲା ଆପଣଙ୍କ ପ୍ରତି, ନିଶା ଦେଇ ଦେଇ ଆପଣ ଚେତାଶୂନ୍ୟ ହେଇଛନ୍ତି। କିନ୍ତୁ
48 ଘଣ୍ଟା ପରେ, ଦୀର୍ଘ 48 ଘଣ୍ଟା ପରେ, 48 ଘଣ୍ଟା ପରେ ମୋ ସେନ୍ସ ଆସିଲା।
ପୁଣି ସେଠୁ କେମିତି ଆସିଲେ, କେମିତି ସେ ଘଟଣା ଟିକେ କହିବେ?
ସେତେବେଳେ ସେ ଜଗନ୍ନାଥଙ୍କର ଏମିତି ମାୟା, ମୁଁ କିଛି ବୁଝିପାରୁନି ମୁଁ କେମିତି ଆସିଲି। ଆମର ବନ୍ଧୁ ଜଣେ, ଆମର ସାନ ଭିଣୁଙ୍କର ଗୋଟେ ଗୋଦାମ ଥିଲା। ମୁଁ ଯେତେବେଳେ ଓହ୍ଲେଇଲି ଷ୍ଟେସନରେ, ମୋତେ ଓଡ଼ିଆ ଟିକେ ଟିକେ କହିପାରୁଥିଲି, କହିପାରୁନଥିଲି, ମାନେ ନିଶା କ'ଣ ଦେଇ ଦେଇଥିଲେ। ମୁଁ ଯେତେବେଳେ ଓଡ଼ିଆ, ସେ ରିକ୍ସାବାଲା ଜାଣିଲା ଇଏ ଓଡ଼ିଆ ଲୋକ, ସେ ଗୋଟେ ଗୋଦାମକୁ ନେଇ ମୋତେ ପହଞ୍ଚେଇ ଦେଲା। ସେତେବେଳେ ସେଇ ଗୋଦାମ ଥିଲା ମୋ ଭିଣୁଙ୍କର ଗୋଦାମ ଥିଲା। ସେଠି ସେମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ତମେ ଆସିଲ କେମିତି ଏଇଠିକି, କାହା ଖବର ନାହିଁ, ଅମାବାସ୍ୟା ରାତି ପାଇଲେ, ତମେ ଆସିଲ କେମିତି କ'ଣ? ସେ ଗାଁକୁ ଫୋନ୍ କଲେ, ସେଠୁ ମୋତେ ଡକ୍ଟର ପାଖକୁ ନେଲେ। ତାଙ୍କର ଭାଇ ତାଙ୍କେ ସବୁ ଯାହା ଥିଲେ ସମସ୍ତେ ସେଇଠି ମୋତେ ଚିକିତ୍ସା କଲେ। ଚିକିତ୍ସା କଲା ପରେ ପୁଣି ମୋତେ ଗାଁକୁ ସେମାନେ ଧରିକି ନିଜେ ଆସିକି ଘରେ ଛାଡ଼ିଲେ।
ସେଇ ଜଗନ୍ନାଥଙ୍କର ଇଚ୍ଛା, ମୁଁ କିଛି ଜାଣିପାରୁନି ଆଜ୍ଞା।
ପ୍ରକୃତରେ ଗୋଟେ କେତେ ମିରାକିଲ ଆପଣ ଦେଖନ୍ତୁ। ଆପଣ ସେଠି ଯେତେବେଳେ ଓହ୍ଲାଉଛନ୍ତି, ଏତେ ଦୂର ନିଶାସକ୍ତ ଅବସ୍ଥା ଆପଣଙ୍କୁ କରିଦେଇଥିଲେ, ଭଲସେ ଭଲରେ କଥା କହିପାରୁନାହାନ୍ତି, କିନ୍ତୁ ଗୋଟିଏ ସେ ରିକ୍ସାବାଲା ଯାହା ହଉ ଆପଣଙ୍କର ଓଡ଼ିଆ ଭାଷା ବୁଝିପାରି ଗୋଟେ ପରିଚୟ ଲୋକ ଆପଣଙ୍କର ପରିଚୟ ଲୋକଙ୍କ ପାଖରେ ନେଇ ପହଞ୍ଚେଇ ଦଉଛି।
ହଁ, ତାଠୁ ସେଇ ପ୍ରଭୁଙ୍କର ଆଶୀର୍ବାଦ।
ସେଇଟା ସବୁଠୁ ବଡ଼ କଥା ପ୍ରଭୁଙ୍କର।
ବିନା ଆଶୀର୍ବାଦରେ, ଯେହେତୁ ମୋର ବାପା ମୋ ଜନ୍ମ ହେଲାଠୁ, ମୁଁ ଜନ୍ମ ହେଲାଠୁ ତ୍ରୟୋଦଶୀ ତିଥି ଥିଲା, ସେ ପୁରୀରେ ଥିଲେ। ଆଉ ତାଙ୍କର ଆଶୀର୍ବାଦ ଆଉ ମାଙ୍କର ଆଶୀର୍ବାଦ ସେ ମୋତେ ଆଜି ସେ କ୍ଷେତ୍ର ପହଞ୍ଚେଇ ଦେଲା।
ନିଶ୍ଚିତ ଭାବରେ ବାପା ମାଆଙ୍କ କଥା କହିଲେ କୋହ ଆସୁଛି, କାରଣ ସେତିକି ବାପା ମାଆଙ୍କୁ ଆପଣ ଭଲ ପାଆନ୍ତି ବୋଲି ଆଜି ଦେଖନ୍ତୁ ଜୀବନ ବିପଦ ଥିଲେ ବି ବିପଦ ଆପଣଙ୍କୁ ସ୍ପର୍ଶ କରିନାହିଁ। ବାହାରୁ ସୁରକ୍ଷିତ ଭାବରେ ପୁଣି ପଳେଇ ଆସିଲେ ନିଜର ଜନ୍ମ ମାଟିକି, ନିଜ ସଂସାର କରି ବର୍ତ୍ତମାନ ଆପଣ ସେଇ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ତାଙ୍କ ପାଇଁ ଆପଣ ବଞ୍ଚିଛନ୍ତି। ହଉ, ସୁନ୍ଦର।
ଆଉ ଗୋଟେ ଅନୁଭୂତି କହିବି, ଅନୁଭୂତି ନୁହଁ ଅନୁଭବ କଥା କହିବି। ଏଇଟା ଯେହେତୁ ବାପା ମୋର ଦୀର୍ଘ 42 ବର୍ଷ ହେଲା ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସିକିରି ଦ୍ୱାଦଶୀ ଯାତ୍ରା କରୁଥିଲେ। ତାଙ୍କର ଶେଷ ଇଚ୍ଛା ଥିଲା ମୁଁ ପୁରୀରେ ରହିବି। ଆମେ ଦୁଇ ଭାଇ ତିନି ଭଉଣୀ ସମସ୍ତେ ମନା କଲୁ, ବୟସ ହେଲାଣି, ଆଉ ରହିବାଟା ଠିକ୍ ହେବନି। ନାଇଁ, ଯାହା ହେଲେ ବି ମୁଁ ମରିବି ସେଠି, ଉଠିବି ସେଠି, କରିବି। ବଡ଼ ଆଶ୍ଚର୍ଯ୍ୟ କଥା, ସେ ତ ଆସିଲେ, କାହା କଥା ଶୁଣିଲେନି। ଆସିଲେ ପଶ୍ଚିମ ଦ୍ୱାର ହନୁମାନଙ୍କ କାନପତା ହନୁମାନଙ୍କ ପାଖରେ ସେ ଉଠୁଥିଲେ, ଗୋଡ଼ ଖସିଗଲା, ସେନ୍ସଲେସ୍ ହେଇଗଲେ। ମନ୍ଦିର କର୍ମଚାରୀମାନେ ତାଙ୍କୁ ଶ୍ରୀକ୍ଷେତ୍ର ମ୍ୟୁନିସିପାଲିଟି ହସ୍ପିଟାଲ ନେଲେ। ମା ଘରେ ବସିଛନ୍ତି, ମା ଜାଣିନାହାନ୍ତି ବାପା କାହିଁକି ଆସିଲେନି। ସେ ଆସି ଯେତେବେଳେ କାନ୍ଦି ବୋବାଇ ଘରେ ମାନେ ମନ୍ଦିର ଖୋଜିଲେ, ସେତେବେଳେ ବେଲେ ହଁ ସେ ଗୋସେଇଁ କି ମେଡ଼ିକାଲ ନିଆହେଇଛି। ଗଲାବେଳୁ ସେନ୍ସ ନାହିଁ, ତାଙ୍କର ମୁଣ୍ଡ ଜୋର ଆଘାତପ୍ରାପ୍ତ। ଆମେ ଖବର ପାଇଲୁ, ଆସିଲୁ ଭାଇ ଦୁଇ ଭାଇ ମିଶି, ଆଉ ସେମାନଙ୍କୁ କାର ନନା ଧରିଗଲୁ। ନନା ଶେଷ ଅବସ୍ଥା ତାଙ୍କର ଯେଉଁ ପୁରୀରେ ଥିଲା ହେଇପାରିଲାନି। କିନ୍ତୁ ତାଙ୍କେ ସେ ଗୋଟେ ଦିନ କହିଥିଲେ, ବାବୁ ମୋତେ ବ୍ରହ୍ମ ଅଗ୍ନିରେ ମୋତେ ଟିକେ ଶ୍ମଶାନରେ ସେଇ ଶ୍ରୀକ୍ଷେତ୍ର ଧାମରେ କରିବୁ। ମୁଁ କହିଲି ସେଇଟା ଜଗନ୍ନାଥଙ୍କ ଇଚ୍ଛା, ଆମେ କିଛି କରିପାରିବାନି। କିନ୍ତୁ ଦେଖନ୍ତୁ ଆଜ୍ଞା, ଭଗବାନଙ୍କର କେଉଁ ମାଧ୍ୟମରେ କାହା ମାଧ୍ୟମରେ କରିଦିଅନ୍ତି, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା। ନନା ଶେଷ ତ୍ୟାଗ ଘରେ କଲେ, ତାଙ୍କ ଶେଷ ଇଚ୍ଛା ଥିଲା ପୁରୀ ଆଣିବାକୁ। ପୁରୀ ସିନା ନେଇ ଆସିବୁ, ଗାଡ଼ି ପଇସା ଅଛି କି ଯାହା କିଛି କରି ନେଇ ଆସିଲୁ, ବ୍ରହ୍ମ ଅଗ୍ନି ପାଇବୁ କେମିତି? ମନ୍ଦିରରୁ ବ୍ରହ୍ମ ଅଗ୍ନି ପାଇବୁ କେମିତି? ହେ ପ୍ରଭୁ ଜଗନ୍ନାଥ, ତୁମେ ବାପାଙ୍କର ଆରାଧ୍ୟ ଥିଲ, ମୋର ମଧ୍ୟ ଆରାଧ୍ୟ, ମୋତେ କିଛି ସାହାଯ୍ୟ କର। ଆକୁଳ ଚିତ୍ତ ଭଗବାନଙ୍କୁ ଚିନ୍ତା କଲି। ତେଣୁ ମନେ ପଡ଼ିଗଲା ପୁରୀ ଜଣେ ମୋର ବନ୍ଧୁ କକା ଜଣେ ଅଛନ୍ତି। ମୁଁ କହିଲି କକା, ଏମିତି ଏମିତି ବିଷୟ, ବ୍ରହ୍ମ ଅଗ୍ନି କ'ଣ ଟିକେ ମିଳିବ, ଯାହା ପଇସା ଲାଗୁଛି ଲାଗୁ, ଟିକେ ମନ୍ଦିରରୁ ନନାଙ୍କ ଶେଷ ଇଚ୍ଛା ଥିଲା। କହିଲେ ନାଇଁ, ବଡ଼ ଛତା ମଥୁରେ ଅଛି କିଛି, ଆଉ ମୁଁ ବୁଝୁଛି, ଦେଖିବା ତାଙ୍କେ କ'ଣ କରିବେ। ସେଠୁ ସେ କିଛି ଦେଇ ଆସିଲା, ମୋ ବଡ଼ ଭିଣେଇ ଅଗ୍ନି ନେଲେ, ସେଠୁ ଶବ ସାହସ କରାଗଲା।
ଯାହା ଚିନ୍ତା କରୁଥିବେ ମନ ଭିତରେ, ଆପଣ ଯାହା ଭାବିଥିଲେ, ବାପାଙ୍କର ଭାବନାକୁ ଆପଣ ନିଶ୍ଚିତ ଭାବରେ ପୂରଣ କରିଛନ୍ତି।
ସେଇ ମହାପ୍ରଭୁ କରିଦେଲେ।
ସେଇ ଭାବନା ଥାଉ, ପ୍ରଭୁଙ୍କ ପାଇଁ ଆପଣ କରିପାରିଛନ୍ତି, ସେଇଟା ବଡ଼ କଥା। ନିଜେ କିଛି କରିପାରିବେନି, ଏ ଭାବନା ରହୁ। ଧନ୍ୟବାଦ ଦେବୀ ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ତ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଅନିତା ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋ ବାପଘର ଜଟଣୀ। ଯେଉଁ କୁହନ୍ତି ଠାକୁରଙ୍କ ଅନୁଭୂତି ତ କହିଲେ ମାନେ ସେଇଟା ଜଣା ପଡ଼େନି ଏତେ। ଏବେ ଯେଉଁଟା ଆପଣଙ୍କର ଜୟ ଜଗନ୍ନାଥ ଟିଭି ହେଲାରୁ ସେଇଟା ଆମେ କହିପାରୁଛୁ, ସେଇଟା ମୁଁ ଭାବୁଛି ଅନୁଭୂତି ବୋଲି, କିନ୍ତୁ ସବୁ ଅନୁଭବଟା ହିଁ ଅନୁଭୂତି ହୁଏ। ଆଉ ମାନେ କହିବି କ'ଣ, ଯେଉଁ ପାଖରେ ଥିଲେ ଏତେ ତା ଇମ୍ପୋର୍ଟାନ୍ସ ଜଣା ପଡ଼େନି, ଦୂରେଇ ଗଲେ ତା ଇମ୍ପୋର୍ଟାନ୍ସ ଜଣା ପଡ଼େ। ଜଟଣୀରେ ଥିଲାବେଳେ ଏତେ ପୁରୀ ଏତେ ଆସୁନଥିଲୁ, ଯାଉନଥିଲୁ। ବାବା ଏଠି ପୋଷ୍ଟମାଷ୍ଟର ଥିଲେ ବୋଲି କୁହନ୍ତି, ହଁ ପୁରୀ କ'ଣ ଯିବ, ଏମିତି ସବୁ କୁହନ୍ତି ସବୁବେଳେ। ସେଇପାଇଁକା ଏତେ ପୁରୀଟା ଇମ୍ପୋର୍ଟାନ୍ସ ଦେଉନୁ, ଅନ୍ୟ କୁଆଡ଼େ ବୁଲାଯିବ। କିନ୍ତୁ ଭଗବାନ ଏମିତି କଲେ, ପୁରା ବର୍ଡ଼ର ପାର କରିଦେଲେ। ବାହାରିଲି ଜାମଶେଦପୁରରେ ଯାଇକିନା, ଆଉ ସେଇତେବେଳେ ବହୁତ ମିସ୍ କଲି ଠାକୁରଙ୍କୁ, ମାନେ ଏତେ କଷ୍ଟ ଲାଗିଲା। ଠାକୁର ଦ୍ୱାରା ବୁଲେ ବୁଲେ ସମ୍ବଲପୁରରେ ରହିଲୁ, 14-15 ବର୍ଷ ରହିଲୁ, ତାପରେ ଏବେ ଆସିକି ଭୁବନେଶ୍ୱରରେ ଅଛୁ।
ସବୁଆଡ଼େ ବୁଲି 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 ମହାପ୍ରଭୁ ପୁଣି ପାଖକୁ ଆଣିଛନ୍ତି। ହଉ, ଅନୁଭୂତିଟି କୁହନ୍ତୁ, ଆଜି ଯେତେବେଳେ କାର୍ଯ୍ୟକ୍ରମକୁ ଆସିଛନ୍ତି ନିଜର ସେ ଅନୁଭୂତିକି ବ୍ୟକ୍ତ କରିବେ ବୋଲି, ସବୁ ବୁଲାବୁଲି କରିକି ଆସି ସାରିଲେଣି, କୋଉ କୋଉ ସ୍ଥାନରୁ କେତେ ପ୍ରକାର ଅନୁଭୂତି ପାଇଥିବେ, କ'ଣ କହିବେ, କୋଉ ଅନୁଭବ କୋଉ ଅନୁଭୂତି କଥା କହିବେ?
ଥରେ ମାନେ ମୋ ହଜବେଣ୍ଡ କହିଲେ ନେଇକି ଯିବି ଭୁବନେଶ୍ୱର, ପୁରୀ ନେଇକି ଯିବି କହିଲେ। ସେ ଏଠି ଟୁରିଂ ଜବ୍ ତାଙ୍କର, ସେ ନେଲେନି। ବାହାରିଥିଲୁ ମାନେ ମା ପୁଅ ରାଗିକିନା ପଳେଇ ଆସିଲି। ମୁଁ କହିଲି ପୁରୀ ଚାଲିଯିବ ବାବା, ତା ପୁଅକୁ ନେଇ ସାଙ୍ଗରେ ଆସିଗଲି। ହେଲା ଆସିଗଲେ, ଏଇଠି ପହଞ୍ଚିଲି, ମାନେ ଭଗବାନ ଏମିତି ଇଏ କିଛି ଅସୁବିଧା ହେଲାନି। ଟ୍ରେନରେ ଆସିଲି, ଟ୍ରେନ୍ ଆସି ଓହ୍ଲେଇଲି, ପୁଣି ଆଉଥରେ ଆସିକିନା ବସ୍ ଷ୍ଟାଣ୍ଡରୁ ଏଇଠିକି ଆସିଲୁ, ସେୟାର ଟେମ୍ପୋରେ ବି ଆସିଲୁ, ମନ୍ଦିରରେ ସବୁ ଦର୍ଶନ କଲୁ। ମାନେ ବ୍ୟାଟେରୀ ଗାଡ଼ି ମିଳିଲା, ପଳେଇଲୁ ଛକ ପର୍ଯ୍ୟନ୍ତ। ସେଇଠୁ ବି ରିକ୍ସା ବାଲାଟା ନେଲା ସମୁଦ୍ର କୂଳକୁ।
ସମୁଦ୍ର କୂଳରେ ସେଇଠୁ ଆସିବା ପାଇଁ ଟିକେ ଡର ଲାଗୁଥିଲା, କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତାପରେ ସେଇ ମାନେ ବିଶ୍ୱାସ କରିବେନି, ଆମେ ଯେତେବେଳେ ସମୁଦ୍ର ଦର୍ଶନ କରିକି ଆସୁଛୁ, ସେଇ ରିକ୍ସାର କୋଉଠି ଥିଲା, ସେ ଆସିକି ଆପଣଙ୍କ ମା ମୁଁ ଛାଡ଼ିଦେବେଣି ବସଷ୍ଟାଣ୍ଡରେ। ସେ ଛାଡ଼ିଲା ମାନେ କିଛି ମାନେ ତାକୁ ପଚାରିଲି, ବାବା ଭାଇ ତମର ନାଁ କ'ଣ? ନା ମୋ ନାଁ କାଳିଆ। ସେଇଟା ଭାବିଲି ସତରେ ସିଏ କ'ଣ ଠାକୁର ହେଇକି ମାନେ କିଛି ସିଏ ଆଣିଲେ ନେଲେ ଛାଡ଼ିଲେ ସିଏ। ତମ ଘରେ ବି ନେଇକି ଛୋଟ ପୁଅକୁ ବି ନେଇକି ଆସିଥିଲି, ସିଏ ଆଣିକି ଛାଡ଼ିଲେ। ସେଇଟା ହିଁ ଭାବେ ମାନେ ସେଇଟା ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନ କରିବା ପ୍ରତି ଯୋଉ ଅଭିଳାଷ ଉତ୍କଣ୍ଠା ଥିଲା, ସ୍ୱାମୀ ମନା କରିବା ସତ୍ତ୍ୱେ ବି ପୁଅକୁ ଧରି ଆପଣ ପଳେଇ ଆସିଲେ।
ଆସିଲି ପୁରା ଇଏରେ, ମୁଁ କହିଲି ନାଇଁ, ଆଜି ଠାକୁର ନେବେ ଆଣିବେ ଛାଡ଼ିବେ। ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ ଜଗନ୍ନାଥ ହିଁ ସବୁ ଆମର ସବୁ। ସକାଳୁ ଉଠିଲେ ସିଏ, ରାତିରେ ଶୋଇଲା ବେଳକୁ ସିଏ, ମାନେ ସବୁ ତାଙ୍କ ଉପରେ ଯାହା ହଉ କରି।
ଠାକୁରଙ୍କୁ ଭରସା କରି ବିଶ୍ୱାସ କରିକି ଏତେ ବଡ଼ ପଦକ୍ଷେପ ନେଲେ, ଏକା ପୁରୀ ଆସି ଦର୍ଶନ କରିକି ଗଲେ।
ହଁ, କିଛି ନାହିଁ, ସେ କରି କର ଥାଉ, ସେ ତା ବିନା ଅନ୍ୟ ଗତି ନାହିଁ। ସିଏ ସବୁ କରିବେ, ସେ ନେବେ ଆଣିବେ ଛାଡ଼ିବେ। ଏଇନେ ବି ଆସିଛି, ମାନେ ପ୍ଲାନିଂ କିଛି ନଥିଲା। 8:30ରେ ପୂଜା ସରିଗଲା, ଏମିତି ପଚାରିଲି ହଜବେଣ୍ଡକୁ, ସେ ବାହାରେ ଅଛନ୍ତି, ପଚାରିଲି ମୁଁ ଯିବି ନା ତୁ ଏକୁଟିଆ ଯାଇପାରିବୁ? ଆଉ ହଁ ତୁ ଯାଇପାରିବୁ, ଆଉ ପୁଅ ତ ବାହାରେ ପାଠ ପଢୁ, ତୁ ଏକୁଟିଆ କାହା ଗୋଟେ ସାଙ୍ଗ କରୁନୁ। ମୁଁ କହିଲି ନାଇଁ, ସାଙ୍ଗ କଲେ କିଛି। ପଚାରିଲି ମାଉସୀ ଆସିଲେନି, ମୁଁ କହିଲି ଚାଲ ଯିବା, ମୁଁ ବାହାରି ଯାଉଛି। ପଳେଇ ଆସିଲି। ସେଇ ଠାକୁର ଜଗନ୍ନାଥ ଆଣୁଛନ୍ତି ନଉଛନ୍ତି ଛାଡୁଛନ୍ତି।
ପ୍ରଭୁ ଆଣନ୍ତି, ପ୍ରଭୁ ଦର୍ଶନ କରି ପୁଣି ମାନେ ଯାତ୍ରାର ସମସ୍ତ ଦାୟିତ୍ୱ ଭଲ ମନ୍ଦ ସବୁ ତାଙ୍କରି ହାତରେ ଆପଣ ଦେଇଦିଅନ୍ତି।
ସବୁ ଛାଡ଼ି ଦେଇଛି, କିଛି ନାହିଁ, ଆମେ କିଛି କରୁନେ, ସିଏ ଚଲଉଛନ୍ତି, ଯାହା ହଉଛି ବି ସିଏ କରୁଛନ୍ତି, ଯାହା ହବ ସିଏ କରିବେ, କିଛି ନାହିଁ। ସବୁ ମାୟା, ସବୁ ମାୟା ସବୁ ଲାଗିଛି, କିଛି ଆମେ ସବୁ ଆକ୍ଟିଂ କରୁଛେ, ଆଉ କିଛି ନାହିଁ।
ଆପଣ ନିଜେ କହୁଛନ୍ତି ମାୟା ଭିତରେ ରହିକି ବି ଜାଣୁଛନ୍ତି ମାୟା, କିନ୍ତୁ ଆମେ ମାୟା ଭିତରେ ରହୁଛେ।
ମାୟା ଛାଡ଼ିଦେଲୁଣି, କିଛି ନାହିଁ, ଯାହା ହବ ସେ ଠାକୁର କରୁଛନ୍ତି, ଜଗନ୍ନାଥ କରୁଛନ୍ତି, ଆଉ କିଛି କରୁନୁ ଆମେ କିଛି କରୁନୁ ଆଜ୍ଞା।
ଏ ଯୋଉ ଜଗନ୍ନାଥ ସବୁ କରୁଛନ୍ତି, ଜଗନ୍ନାଥ ଉପରେ ଆପଣ ଉପରେ ତାଙ୍କର ସମସ୍ତ ଦାୟିତ୍ୱ ଆପଣଙ୍କର ଛାଡ଼ିଦେଲେ କେବେଠୁ?
ମୁଁ ଯେତେବେଳେ ବାହାରେ ବାହା ହେଲି ନା, ସେତେବେଳେ ମାନେ ବର୍ଡର ପାର କରିଦେଲେ ଠାକୁର, ସେଇଠି ମାନେ ବହୁତ କଷ୍ଟ ଲାଗିଲା। କାହିଁକି ମୁଁ ମାନେ ଏତେ ଠାକୁରଙ୍କୁ ଆଖୁ ମନେ ପାଖରେ ଥିଲି, ଜଟଣୀରେ ଥିଲେ ବୋଲି ସିନା ଜଣାଉଥିଲେ ଠାକୁର ମୋର, ଆମର ତ ଠାକୁର ଏଇଆ ଭାବୁଥିଲୁ। କିନ୍ତୁ ଯେତେବେଳେ ରହିଲି ଯେ ଟାଟା ରହିଲା, ସେତେବେଳେ ଟିକେ ବହୁତ କଷ୍ଟ ଲାଗିଲା। ତାପରେ ଭାବିଲି ସମ୍ବଲପୁରରେ ଭୁବନେଶ୍ୱର ଆସିଲି, ଭାଇ ପ୍ରତି ମାସରେ ଯିବି, କିନ୍ତୁ ହେଇପାରୁନି ସେଇଟା। ମାନେ ପ୍ରତି ମାସରେ ଭାବିଥିଲି ଆଉ ସେଇଟା ହବ, ସେ ଠାକୁର ନ ଚାହିଁଲେ ଆପଣ କିଛି କରିପାରିବେନି। ଆଉ ଆସୁଛି ଏବେ ଗୁଣ୍ଡିଚାରେ ଆସିଥିଲୁ, ସାଙ୍ଗ ଯାହା ସମସ୍ତ ସାଙ୍ଗ ହେଇ ଆସିଥିଲୁ। ମୁଁ ଟିକେ ମାନେ ଗହଳିରେ ରୁନ୍ଧି ହେଇଯାଏ, ମୋର ଟିକେ ପ୍ରୋବ୍ଲେମ୍ ଅଛି ତ, ସେଇପାଇଁ ମୁଁ ଟିକେ ଡରେ, କିନ୍ତୁ ଠାକୁର ନଉଛନ୍ତି ଆଣୁଛନ୍ତି, ତାଙ୍କ ଉପରେ ଛାଡ଼ି ଦେଇଛି।
ଯେତେବେଳେ ମନର ଭୟ ହଉ, କୌଣସି କ୍ଷେତ୍ରରେ ଭୟ ଆସିଲେ ପ୍ରଭୁ ଅଛନ୍ତି ବୋଲି ଯଦି ଆପଣ ଚିନ୍ତା କରିଦେଉଛନ୍ତି, ନିଜେ କହୁଛନ୍ତି ସେ ଗହଳିର ଭୟ ଲାଗୁନି, ପ୍ରଭୁ ଭଲ ଦର୍ଶନ ଦେଇକି ପୁଣି ଯାଉଛନ୍ତି ଆପଣ। ହଉ, ସେମିତି ପ୍ରଭୁଙ୍କ ପ୍ରତି ଥାଉ ବିଶ୍ୱାସ, ଦର୍ଶନର ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକୁ ନେଇ ସେ ନିଶ୍ଚିତ ପ୍ରକାଶ କରିବେ, ଆପଣଙ୍କର ମନର ହୃଦୟର ଭାବକୁ ଆହୁରି ଦୃଢ଼ୀଭୂତ କରିବେ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ସାର୍ଥକ ମହାନ୍ତି। ମୁଁ ବ୍ରହ୍ମପୁରରେ ଜନ୍ମସ୍ଥାନ, କିନ୍ତୁ ମୁଁ ଏବେ ପୁରୀରେ ମେଡ଼ିକାଲ କଲେଜରେ ପଢ଼ୁଛି ଏବେ ଫାର୍ଷ୍ଟ ଇୟର।
ସାର୍ଥକ ମହାନ୍ତି ନାଇଁ, ମେଡିକାଲ କଲେଜରେ ପଢୁଛନ୍ତି। କ'ଣ କ'ଣ ପଢୁଛନ୍ତି?
ମୁଁ MBBS ପଢ଼ୁଛି, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମୁଁ ଏବେ ସେକେଣ୍ଡ ଇୟର ହେଉଛି ଏବେ।
ଯାହା ହଉ, ବହୁତ ବଡ଼ ଗୋଟେ ସ୍ୱପ୍ନ ରଖିକି ଆସିଛନ୍ତି ପୁରୀ।
ଆଜ୍ଞା, ଭଗବାନଙ୍କ ବିଶ୍ୱାସ, ଯାହା ହେଲା ତାଙ୍କ ଇଚ୍ଛାରେ ଆସିଲି ପୁରୀ।
ଆପଣ ଭଗବାନ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରି ପୁରୀ ପଳେଇ ଆସିଲେ ଡକ୍ଟର ପାଠ ପଢ଼ିବେ ବୋଲି। କର୍ମକୁ ତ ନିଶ୍ଚିତ ଭାବରେ ବିଶ୍ୱାସ ଥିବ?
ଆଜ୍ଞା, ନିଶ୍ଚୟ ଆଜ୍ଞା।
ହଉ, ୟା ଭିତରେ ଆପଣ ପାଠ ପଢ଼ିବା ଲକ୍ଷ୍ୟ ନେଇକି ଆସିଛନ୍ତି, ତା ଭିତରେ ଜଗନ୍ନାଥଙ୍କ କଥା ଟିକେ ବି ଚିନ୍ତା କରୁଛନ୍ତି, ଯେହେତୁ ପାଖରେ ଅଛନ୍ତି ଟିକେ ଯିବା।
ଆଜ୍ଞା, ମୁଁ ପ୍ରକୃତରେ ଜଗନ୍ନାଥ ମନ୍ଦିର ଆସେ ପ୍ରତିବର୍ଷ, ପ୍ରତି ମାସ ବି ଆସେ କିଛି ଯେତେବେଳେ ସୁଯୋଗ ମିଳେ, କିନ୍ତୁ କେବେ ଅନୁଭବ ଅନୁଭୂତି କେବେ ସାଧାରଣ ଜନତାଙ୍କୁ କେବେ ମୁଁ ଜଣେଇନି, ନିଜ ଭିତରେ ରଖିଛି। କିନ୍ତୁ ଆଜି ମୋ ଜନ୍ମଦିନ ଥିଲା ଏବଂ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ମୋର କିଛି ଅନୁଭୂତି ମୁଁ ସାଧାରଣ ଜନତାଙ୍କୁ ଜଣେଇବି।
ନିଶ୍ଚିତ ଭାବରେ ଜନ୍ମଦିନର ଶୁଭେଚ୍ଛା ପ୍ରଥମେ ଆମେ ଜଣେଇବୁ ଆପଣଙ୍କୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ମାଙ୍କର ଇଚ୍ଛା ପୂରଣ କରିବାକୁ ଆପଣ ଆସିଛନ୍ତି, ଅନୁଭୂତି କହିବେ ଏବଂ ମା କହିଛନ୍ତି ଯେ ଅନୁଭୂତି ତୋର ଭକ୍ତମାନଙ୍କୁ ତୁ କହିବୁ। ଆଉ ମାଙ୍କ କଥାକୁ ଟିକେ ମନେ ରଖିଛନ୍ତି ଯେତେବେଳେ ଅନୁଭୂତି ଆରମ୍ଭ କରନ୍ତୁ।
ଆଜ୍ଞା, ମାଆଙ୍କ ଉପରେ ହିଁ ଅନୁଭୂତି ଅଛି। ମୁଁ କେଦାରନାଥ ଯାଇଥିଲି, ଆମର ମୋ ପରୀକ୍ଷା ସରିଲା, ନିଟ୍ ଯେଉଁ ପ୍ରବେଶିକା ପରୀକ୍ଷା ଥିଲା, ଶେଷ ପରେ ମୁଁ କେଦାରନାଥରେ ଦର୍ଶନ ପାଇଁ ଯାଇଛି ଏଣ୍ଡ ଠିକ୍ ସେଇ ସମୟରେ ଏକା ମୋ ରେଜଲ୍ଟ ବାହାରିଲା ନିଟ୍ର ଏଣ୍ଡ ମୋ ନିଟ୍ କ୍ଲିୟର ହେଇଯାଇଛି। ମୁଁ ବହୁତ ଖୁସି ହେଇଯାଇଥିଲି। ହଁ, ବହୁତ ଖୁସିରେ ମୁଁ ଜଗନ୍ନାଥ କେଦାରନାଥ ଶିବଙ୍କର ଦର୍ଶନ କରିଥିଲି। କିନ୍ତୁ ଯେତେବେଳେ ପ୍ରସ୍ଥାନ କରି ଫେରୁଛୁ ଆଉ ଥରେ ଯେତେବେଳେ ପାହାଡ଼ ଉପରୁ, ସେଇ ସମୟରେ କିଛି ଗୋଟେ ଅଘଟଣ ଘଟିଲା ନା, ଆମେ ସବୁ ପରିବାର ମିଶିକି ଯାଉଛୁ, ମୋ ମାଆଙ୍କର ଟିକେ ଦେହ ଖରାପ ହେଇଗଲା।
ଆଣ୍ଡ ହାଇପୋକ୍ସିଆ ହେଇଗଲା, ଟିକେ ଅଧିକ ଉଞ୍ଚତା ଥିଲା ତ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହେଉଥିଲା। ତ ତାଙ୍କେ ଆଗକୁ ତଳକୁ ଓହ୍ଲେଇଲାରୁ କେତେ ବହୁତ ଫାଷ୍ଟଲି ତଳକୁ ଓହ୍ଲେଇ ଯାଇଛନ୍ତି। ଆମେ ଆଉ ଜାଣିନୁ, ଆମେ ଭାବିଛୁ ପଛରେ ଅଛନ୍ତି। ପରେ ଆମେ ଖୋଜିଛୁ ସେଇଠି। କଥା ହେଲା ଏତେ ଉଞ୍ଚତା ଏବଂ କିଛି ନେଟୱାର୍କ କନେକ୍ସନ୍ କିଛି ନାହିଁ, ତ ତାଙ୍କେ କେମିତି ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ଆମେ ପୁରା ବ୍ୟସ୍ତିବ୍ୟସ୍ତ ହେଇଯାଇଛୁ। ପରିବାରରେ ସମସ୍ତେ କାନ୍ଦ କାନ୍ଦ ସବୁ ଷ୍ଟାର୍ଟ ହେଇଗଲାନି, ଆମେ ପୁରା ବ୍ୟତିବ୍ୟସ୍ତ ହେଇଯାଇଥିଲୁ। ଆଉ ଗୋଟେ ପରିବାର ବି ତାଙ୍କେ ଯାଇଥିଲେ, ତାଙ୍କେ ବି ବ୍ୟସ୍ତ ହେଇସାରିଲେଣି। ତ ମୁଁ ସେ ସମୟରେ କିଛି ଜାଣିନି, କିଛି କ'ଣ ନାହିଁ। ଆମେ ଉପରକୁ ଆଉ ଥରେ ଗଲୁ, ପ୍ରାୟ 7 କିଲୋମିଟର ତଳକୁ ଓହ୍ଲେଇ ଯାଇଥିଲୁ, ଆଉ ଥରେ ଉପରକୁ ଗଲୁ, ସେଇଠି ଖୋଜାଖୋଜି କଲୁ କେତେ କ'ଣ। ପୁରା ପ୍ରବଳ ଥଣ୍ଡା, ବର୍ଷା, କାକର ପଡୁଛି କେତେ ଏବଂ ପୁରା ଦେହ ପୁରା କାକର ପଡୁଛି। କିଛି ବସ୍ତ୍ର ମଧ୍ୟ ଠିକ୍ସେ ପିନ୍ଧିନଥିଲୁ, ପଇସା ମଧ୍ୟ କିଛି ନଥିଲା। ମୁଁ ବାପାଙ୍କୁ ପଇସା ବ୍ୟାଗ୍ ଦେଇକିରି ପଳେଇ ଆସିଥିଲି। ଏଣ୍ଡ ମୁଁ ଖାଲି ଖୋଜୁଛି ଖୋଜୁଛି, ଏଣ୍ଡ ବାବା ତଳକୁ ଯାଇ ଖୋଜୁଛନ୍ତି ଖୋଜୁଛନ୍ତି, ଉପରେ ମିଳିଲେନି। ତଳକୁ ଗଲୁ, କିଛି ଦିନ 11ଟାରେ ହଜିଥିଲେ ଯେ ରାତି 11ଟା ହେଲାନି, କିଛି ତାଙ୍କ ଦେଖା ନାହିଁ। ଆମେ ପୁରା ଆଶା ଛାଡ଼ି ଦେଇଥିଲୁ ଯେ କ'ଣ ଦୁର୍ଘଟଣା ଘଟିଯିବ। ଯାଉ ଯାଉ ସବୁ ଯେଉଁ ଷ୍ଟୋର ଥିଲା, ଲୋକ ଥିଲେ, ସମସ୍ତଙ୍କୁ ଦେଖେଇ ଦେଖେଇ ଯାଉଛୁ ତାଙ୍କ ଫଟୋ, ତାଙ୍କ ବିଷୟରେ କିଛି ପଚାରିବାକୁ ଚାହୁଁଛୁ, ତାଙ୍କୁ ନମ୍ବର ଦେଉଛୁ, କିଏ ଯଦି ଜାଣିଥିବେ କହିବେ ପରେ, କିନ୍ତୁ କିଛି ଜଣା ପଡ଼ିଲାନି। ଶେଷରେ ରାତି 11ଟା 12ଟା ହେଲାନି, କେତେ ଖୋଜାଖୋଜି ପରେ ବହୁତ ମନ ଟିକେ ଆକୁଳ ହେଉଥିଲା, ମାନେ କିଛି ଜାଣିନୁ ମା କୁଆଡ଼େ ଅଛନ୍ତି, କ'ଣ ହେଇଛି, ଦେହ ଖରାପ, ଫୋନ୍ ମଧ୍ୟ ଲାଗୁନି, ନେଟୱାର୍କ କନେକ୍ସନ୍ ନାହିଁ। ସେ ଭିତରେ ମାଆଙ୍କୁ ଶେଷରେ ଖୋଜି ଖୋଜି ମୁଁ କେତେ ମାନସିକ କରିଥିଲି ଯେ ଯଦି ମା ମିଳିଯିବେ, ଭଲ ମିଳିଯିବେ, ମୁଁ ଆଉ ଥରେ କେଦାରନାଥ ଆସିବି, ଜଗନ୍ନାଥଙ୍କ ପ୍ରଭୁକୁ ଆସିବି। ପ୍ରବଳ ଡାକୁଥିଲି, କିଛି ଖାଇନି, ପଇସା ନାହିଁ, ଏମିତି ହିଁ। ଏପଟେ କିଛି ସମୟ ପୂର୍ବରୁ ହିଁ ମୋତେ ମେଡ଼ିକାଲ ପାଇଥିଲି, ଖୁସିରେ ଥିଲି, କିନ୍ତୁ କେତେବେଳେ ଦୁଃଖ ହେଇଗଲି କି ଜଣା ହିଁ ପଡ଼ିଲାନି। ଭଗବାନଙ୍କ ଲୀଳା ଗୋଟେ ଅଲଗା ଥିଲା। ମାନେ କିଛି ଜିନିଷ ଥାଏ ଯେଉଁଟାକି ଆମର ହାତରେ ନଥାଏ, କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ଦିନ ଏମିତି ହିଁ ଚେଞ୍ଜ ହେଇଯାଏ। ତ ମୁଁ ବହୁତ ଖୋଜାଖୋଜି ପରେ ରାତି 12ଟା ପରେ ଆମେ ଆନାଉନ୍ସ କରି କରି ଚାଲୁଛୁ, ଏଣ୍ଡ ମା ସେଇ ସମୟରେ ଆମକୁ ମିଳୁଥିଲେ। ମୁଁ ପୁରା କୋହ ହେଇକିରି ମାଆଙ୍କୁ ଧନ୍ୟବାଦ ଦେଇଥିଲି, ଭଗବାନ ଧନ୍ୟବାଦ ଦେଇଥିଲି। ଆଉ ଭାବିଛି ମୋର ପାଠ ଶେଷ ହେଲା ପରେ ମାଆଙ୍କୁ ନେଇ ଆଉ ଥରେ କେଦାରନାଥ ଯିବି। ଆଉ ବାପା ମାମା ବହୁତ ଜଗନ୍ନାଥ ବହୁତ ବଡ଼ ଭକ୍ତ। ଯେତେବେଳେ ଏଇସବୁ ଘଟଣା ଘଟିଲା, ତାପରଠୁ ମାମା ବାବା ବ୍ରହ୍ମପୁର ରହିବା ସତ୍ତ୍ୱେ ଏଇଠି ଘର ନେଇଛନ୍ତି ପୁରୀରେ, ଏଇଠି ଆସି ରହୁଛନ୍ତି ପ୍ରତି ମାସରେ। ଏବେ ବି କିଛି ଦିନ ପରେ ଆଉ ଥରେ ଆସିବେ।
ନିଶ୍ଚିତ ଭାବରେ ଅନୁଭୂତି ତ ମାଙ୍କ ପାଇଁ ଥିଲା। ଆପଣ ପ୍ରଥମରୁ ଆସୁ ଆସୁ ଜନ୍ମଦିନରେ ମାଙ୍କ କଥା କହିବେ, ଭଲ ଲାଗିଲା ଅନୁଭୂତିଟିଏ କହିଲେ। ସେଇ ଅନୁଭୂତିରୁ ଆପଣ ମନ ଭିତରେ ସେବେଠୁ ଚିନ୍ତା କରିଛନ୍ତି, ମାଙ୍କର ଅସୁସ୍ଥତା ଦେଖିକି କହିଲେ ମୁଁ ଯଦି କିଛି କରିବି, କିଛି ଡାକ୍ତର ଗୋଟେ ହେବି।
ଆଜ୍ଞା, ତା ପୂର୍ବରୁ ହିଁ ତ ମୁଁ ସ୍ଥିର କରିଦେଇଥିଲି, ମାଆଙ୍କର ହିଁ ଇଚ୍ଛା ଥିଲା। ଆଉ କିଛି ଭାବିଥିଲି ଫିଲ୍ଡ ଯିବି ବୋଲି, କିନ୍ତୁ ମା ଚାହୁଁଥିଲେ କି ମେଡ଼ିକାଲ ଯା ବୋଲି, ତ ତାଙ୍କ ଇଚ୍ଛା ତ ମୋ ହାତରେ ମେଡ଼ିକାଲ ପାଠ ପଢୁଛି। ଆଉ ଯାହା ହବ ଭଗବାନଙ୍କ ଭରସା।
ମାଙ୍କର ଆଶୀର୍ବାଦ ଅଛି ମାନେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଆହୁରି ଅନେକ ଭକ୍ତ ଅନୁଭୂତି କହିବେ, ଆମେ ସ୍ୱାଗତ କରିବା ତାଙ୍କର ମନର କଥା, ହୃଦୟର ଅନୁଭୂତିର କଥା କ'ଣ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଚିତ୍ରସେନ ନାୟକ, ମୁଁ ବନମାଳୀପୁରରୁ ଆସିଛି। ମୋ ନାଁ ଚିତ୍ରସେନ ନାୟକ, ମୁଁ ବନମାଳୀପୁରରୁ ଆସିଛି।
ବନମାଳୀପୁର କେତେଟା ବନମାଳୀପୁର ଅଛି? କୋଉ ବନମାଳୀପୁର?
ବନମାଳୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ବାଲିପାଟଣା ବନମାଳୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବାଲିପାଟଣା ବନମାଳୀପୁର। ଅନୁଭୂତି କହିବେ? କୋଉ ବର୍ଷ, କେତେ ବର୍ଷ ଭିତରେ ଅନୁଭୂତି ପାଇଲେ?
ଆଜ୍ଞା, ଅନୁଭୂତି ତ ବହୁତ ପୁରୁଣା ଅଛି ମୋର, କିନ୍ତୁ ମୁଁ ବର୍ତ୍ତମାନ ରିସେଣ୍ଟ ଗୋଟେ ମାସ ତଳର ଅନୁଭୂତି କହୁଛି। ଆକ୍ଚୁଆଲି ମୋର ଗୋଟେ ପୁଅ ଏବେ ହେଇଛି ଅଗଷ୍ଟ 15 ତାରିଖ ଦିନ। ତାର ଦେହ ଟିକେ ଖରାପ ହେଲା, କ'ଣ କି 15 ତାରିଖ ଡେଲିଭରି ହେଲା, ପୁଅ ହେଲେ। ପୁଅର ଆମର ଡିସଚାର୍ଜ ଦେଲେ 4 ଦିନ ପରେ। ଡକ୍ଟର କହିଲେ ଯେ ପୁଅକୁ ଜଣ୍ଡିସ୍ ହେଇଛି। ଟିକେ ଆମକୁ ଟେନସନ୍ ଲାଗିଲା ଯେ 3 ଦିନର ଛୁଆ ମାଠୁ କେମିତି ଅଲଗା ରହିବ, କ'ଣ ଖାଇବ, ତାର ଲାଇଟ୍ ପଡ଼ିବ, ସେଠି ନେଇ ରଖିବୁ। ତଥାପି ତାପରେ ବି ଡକ୍ଟରଙ୍କ ପାଖରେ ନେଇକି ଆମେ ଅଲଗା ରୁମ୍ରେ ମାଠୁ ଅଲଗା କରିକି ଛୁଆକୁ ରଖିଲୁ, ଲାଇଟ୍ ପଡ଼ିଲା। ତା ଭିତରେ ମୋ ଶାଶୁ ଯିଏ ଥିଲେ ମେଡ଼ିକାଲରେ, ସିଏ ମନେ ମନେ ଭଗବାନଙ୍କୁ ଡାକିଲେ ଯେ ଭଗବାନ ପ୍ରଭୁ, ଯଦି ମୋ ନାତିର ଦେହ ଭଲ ହେଇଯିବ, ମୁଁ ଯାଇକି ଭୋଗ ଆପଣଙ୍କ ପାଖରେ ଭୋଗ କରିକି ଆସିବି। ମୁଁ ବି ସେଇ ଜିନିଷଟା ସେ ମୁଁ ଯାଇକି ମୋ ଶାଶୁଙ୍କୁ କହିଲି, ବୋଉ, ଭଗବାନଙ୍କୁ ଯେ ମାନେ ମୁଁ ଠାକୁରଙ୍କୁ କହୁଛି, ଯଦି ଭଲ ହେଇଗଲା ମୁଁ ଜଗନ୍ନାଥଙ୍କ ପାଖରେ ଭୋଗ କରିକି ଆସିବି। ଠିକ୍ ତା ପରଦିନ ସକାଳ 12ଟା 1 ବେଳକୁ ରିପୋର୍ଟ ଆସିଲା ଯେ ଛୁଆ ପୁରା ନର୍ମାଲ ଅଛି, ସବୁ ଠିକ୍ଠାକ୍ ଅଛି। ସବୁ ନେଇକି ଆମେ ପୁଣି ଝିଅକୁ ନେଇକି ଆମେ ଘରକୁ ଆସିଲୁ। ତାପରେ ଏବେ 30 ଦିନ ହେଲା ଆଜିକି, ମୁଁ ଆଜି ଆସିକି ଭୋଗ କରି ଠାକୁରଙ୍କ ପାଖରେ ଗଲି।
ପ୍ରଭୁଙ୍କ ପାଇଁ ପିଲାର ସୁସ୍ଥତା ଚାହିଁଥିଲେ, ପ୍ରଭୁ ମଧ୍ୟ ସୁସ୍ଥ କରିଥିଲେ, ଇଏ ଅନୁଭୂତି କହିଲେ। କିନ୍ତୁ କହିଲେ ଯୋଉ ଅନେକ ଅନୁଭୂତି ରଖିଛନ୍ତି, ଇଏ ଗୋଟେ ଦୁଃଖଦ ଅନୁଭୂତି କହିଲେ, ଅସୁସ୍ଥତା, ଦେହ ଖରାପ, ରୋଗ ବୈରାଗ ଅଛି। କ'ଣ କହିଲେ?
ଆଉ ଗୋଟେ ଅନୁଭୂତି ହେଉଛି, ଯେତେବେଳେ ରଥଯାତ୍ରା ହେଇଥିଲା, ମୁଁ ବହୁତ ଚେଷ୍ଟା କରିଥିଲି ଠାକୁରଙ୍କ ପାଖକୁ ଆସିକି ଟିକେ ରଥ ଦଉଡ଼ି ଛୁଇଁବି ବୋଲି, କିନ୍ତୁ କାମର ଏତେ ବ୍ୟସ୍ତ ଭିତରେ ମୁଁ ଆସିପାରିନଥିଲି। ଯେତେବେଳେ ପ୍ରଭୁ ଯାଇକି ଗୁଣ୍ଡିଚା ମନ୍ଦିରଟି ଥିଲେ, ଯେଉଁଦିନ ଗୁଣ୍ଡିଚା ମନ୍ଦିରକୁ ଯିବେ ତା ପରଦିନ ସକାଳୁ ବି ମୁଁ ଭାବୁଛି ଟିକେ ଯାଇ ପ୍ରଭୁକୁ ଦେଖା ଦେଇ କରିକି ଆସନ୍ତି। ଗୁଣ୍ଡିଚା ମନ୍ଦିର ଭିତରୁ ଠାକୁର ପଳେଇଲେ, ବହୁତ ଭିଡ଼ ଭିତରେ କରିପାରିବି କି ନାହିଁ, ଯାଇପାରିବି, ଦେଖା କରିପାରିବି ନାହିଁ। କିନ୍ତୁ ଏମିତି ମୋର ସିଚୁଏସନ୍ ଥିଲା ଆଜ୍ଞା, ମୁଁ ଘରୁ ବାହାରି ପାରୁନଥିଲି। ଠିକ୍ 9ଟାରୁ 9ଟା 15 ଭିତରେ, ସେ 15 ମିନିଟ୍ରେ ଆଜ୍ଞା ମୋର ସେ ଟେନସନ୍ଟା ଖାଲି ହେଇଗଲା। ପ୍ରଭୁଙ୍କୁ ମୁଁ ଡାକିଛି, ପ୍ରଭୁ ମୁଁ ଆପଣଙ୍କୁ ଦେଖା କରିପାରିବିନି? ସେ 15 ମିନିଟ୍ ଭିତରେ ସେ ଟେନସନ୍ଟା ମୋର ବହୁତ ଖାଲି ହେଇଗଲା। ଆକ୍ଚୁଆଲି ମୋର ମନି ପ୍ରୋବ୍ଲେମ୍ ଥିଲା ଯେତେବେଳେ, 15 ମିନିଟ୍ ଭିତରେ ସେ ମନି ପ୍ରୋବ୍ଲେମଟା ମୋର କ୍ଲିୟର ହେଇଗଲା। ମୁଁ ସେବେ ସାଙ୍ଗେ ସାଙ୍ଗେ ଗାଧେଇକି ସାଙ୍ଗେ ସାଙ୍ଗେ ବାହାରିକି ଆସିଲା ବେଳକୁ ଭଗବାନଙ୍କୁ ସେଠି ଦର୍ଶନ କରିକି ନୃସିଂହ ମନ୍ଦିରରେ ମହାପ୍ରସାଦ ଖାଇକି ଠାକୁର ଦର୍ଶନ କରିକି ଗଲି।
ଦୁଇଟି ଅନୁଭୂତି ଯେତେବେଳେ ଆପଣ ଚିନ୍ତା କରିଥିଲେ ପୁରୀ ଆସିବେ, ଭକ୍ତଙ୍କ ପାଇଁ କହିବେ, ଧନ୍ୟବାଦ ଦେବୁ ସେଥିପାଇଁ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପାଖରୁ ଭକ୍ତ ପାଇଁ ଆସିଛନ୍ତି, ଅନୁଭୂତି କହିଛନ୍ତି। ପୁଣି କେବେ ଆସିବେ, ପୁଣି ଅନୁଭୂତି ପୁଣି କହିବେ, ନୂଆ ଅନୁଭୂତି। ଜୟ ଜଗନ୍ନାଥ, ଧନ୍ୟବାଦ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବେହେରା, ଢେଙ୍କାନାଳ କାଞ୍ଚନ ବଜାର। ସୁଭଦ୍ରା ବେହେରା, ଢେଙ୍କାନାଳ କାଞ୍ଚନ ବଜାରରୁ ଆସିଛୁ।
ଅନୁଭୂତି ଯେତେବେଳେ କହିବାକୁ ପୁରୀରେ ପହଞ୍ଚିଗଲେ, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭକ୍ତଙ୍କ ପାଇଁ ଅନୁଭୂତି କହିବେ। କୁହନ୍ତୁ ଅନୁଭୂତି କ'ଣ, କୋଉ ଅନୁଭୂତିଟି କହିବେ ଭକ୍ତଙ୍କ ପାଇଁ ଆଣିଛନ୍ତି?
ମୁଁ ପ୍ରେଗନେନ୍ସି ଟାଇମ୍ ଥିଲି, ସେତେବେଳେ ମୁଁ ଜଣଙ୍କ ପାଖରେ, ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି, ସେଟା କରୋନା ଟାଇମ୍ ବହୁତ ମାନେ ଇଏ ଥିଲା। ହେଲେ ବି ପୁଅ ଯେତେବେଳେ କହିଲେ କମ୍ କମ୍ ୱେଟ୍ର କହିଲେ ନାଇଁ ତୁମେ ପୁରା ରେଫର ହେବ। ସେତେବେଳେ ଆମେ ଯାହା ପାଖରେ ଟ୍ରିଟମେଣ୍ଟ ହେଉଥିଲୁ ସିଏ ଆମକୁ ଫେରାଇ ଦେଲେ। ତାପରେ ମୋ ଶାଶୁ, ମୋ ଘର ଲୋକ, ମୋର ସମସ୍ତେ ପୁରା ବ୍ୟସ୍ତ ହେଇଗଲେ। କହିଲେ ଆଉ କରୋନା ଟାଇମ୍, ଆଉ କେଉଁଠି ଆମେ ଯିବା? ତ ସେ କହିଲେ, ଆମେ ଜଣଙ୍କ ପାଖକୁ ଯାଇକିନା କଣ୍ଟାକ୍ଟ କଲୁ, ତ ସେ କହିଲେ ନାଇଁ ତୁମେ ଆସ। ତାପରେ ରାତି 9ଟାରୁ ପେନ୍ ଷ୍ଟାର୍ଟ ହେଲା। ସେ କହିଲେ ଆଉ ଜଣେ କହିଲେ ନାଇଁ ରେଫର ହେବ। ତାପରେ ମୋ ଶାଶୁ କହିଲେ ନାଇଁ ଜଗନ୍ନାଥକୁ ଡାକି ଆମେ ଏଇଠି ରହିବା। ଦେଖିଲା ବେଳକୁ ପିଲା ପୁରା ନର୍ମାଲ। ସମସ୍ତେ ଯାହା ହଉ ଏଥିରେ ମାନେ ଖୁସି ହେଇଯାଇଥିଲେ ଯେ ଆମେ କରୋନା ଟାଇମ୍ରେ ବି କୁଆଡ଼େ ଯାଇପାରିଲୁନି, ଏତେ ବି ଏତେ ଜଗନ୍ନାଥ ଡାକି ଡାକି ସେ ଏଇଠି ଆମକୁ ଉଦ୍ଧାର କରିଥିଲେ। ଏତିକି ଖାଲି ଦେବି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଜଗନ୍ନାଥଙ୍କ ଦୟାରୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ସେ ପ୍ରକାର କୋଭିଡ ସମୟରେ କିଏ କୋଉଠିକି ଯିବା ପାଇଁ ଭୟଭୀତ କରୁଥିଲା, ସମୟ ଥିଲା ଭୟଭୀତର ସମୟ। ପୁଣି ଆପଣ ଏ ପ୍ରକାର ଜନ୍ମ ଯେତେବେଳେ ଆପଣଙ୍କର ଡେଲିଭରି ସମୟର କଥା କହୁଛନ୍ତି, ସେ ସମୟରେ ବି ଭଗବାନଙ୍କୁ ଆପଣ ଡାକିଛନ୍ତି ଆନ୍ତରିକତାର ସହିତ, ଭୟରେ ବି ଡାକିଛନ୍ତି, ପ୍ରଭୁ ଆଉ କୁଆଡ଼େ ତ ଗଲେ ଅସୁବିଧା ହେବ।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଏତେ ଆମେ ଡାକିଥିଲୁ, ମୋ ଶାଶୁ ବି ଡାକିଥିଲେ କାନ୍ଦି କାନ୍ଦିକା। ଆଜି ମୋ ପୁଅର ଜନ୍ମଦିନ, ତାକୁ ହିଁ ଧରିକି ଆମେ ଆସିଛୁ ଆମ ସାନ ପୁଅର।
ହଉ, ସେଇ ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ନିରୁପମା ଲାହା, କାଠଗଡ଼ା ସାହି, କଟକରୁ ଆସିଛି।
ନିରୁପମା ଲାହା, କାଠଗଡ଼ା ସାହି, କଟକ, ନଈକୂଳ।
ଲାହା। ଆଜ୍ଞା, ନଈକୂଳ ପାଖାପାଖି।
କ'ଣ ଆଜି କେମିତି ପୁରୀ ଆଡ଼େ ଆସିଗଲେ? ଆଉ କିଏ ଆସିଛନ୍ତି?
ହଁ, ପାପା, ମା, ମୁଁ, ଆମ ତିନି ଜଣଙ୍କର ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଗୋଟେ ଇଚ୍ଛା ଥିଲା କି ଆମ ଘରଟା କମ୍ପ୍ଲିଟ୍ ହେଇଗଲେ, ଜଗନ୍ନାଥ ମନ୍ଦିରଟା କମ୍ପ୍ଲିଟ୍ ହେଇଗଲେ ଆମେ ମନ୍ଦିର ଟିକେ ଆସିବୁ ବୋଲି, କିନ୍ତୁ
ଘର କମ୍ପ୍ଲିଟ ହେଇଗଲେ ନା ଜଗନ୍ନାଥ ମନ୍ଦିର କମ୍ପ୍ଲିଟ ହେଇଗଲେ?
ଦିଟା ଯାକ କମ୍ପ୍ଲିଟ୍ ହେଇଯାଇଛି ଠାକୁରଙ୍କ ଦୟାରୁ, ଦିଟା ଯାକ ଆମର କମ୍ପ୍ଲିଟ୍।
ଜଗନ୍ନାଥ ମନ୍ଦିର କୋଉଠି କରିଛନ୍ତି?
ଆମରି ଘର ପାଖରେ। ମାନେ ଆମର ଠାକୁର, ମୋ ବାପାଙ୍କ ବାପା ଯିଏ ମୋ ଠାକୁଆ ହେବେ, ସେ ଏଇ ପୁରୀରୁ ଠାକୁରଙ୍କୁ ଟୋକେଇରେ ମୁଣ୍ଡେଇକି ନେଇକି ଯାଇଥିଲେ। ଚାଲିକି ଟୋକେଇରେ ଠାକୁରଙ୍କୁ ମୁଣ୍ଡେଇକି ନେଇକି ଯାଇଥିଲେ। ଶାଳଗ୍ରାମ ବି ଅଛନ୍ତି ଆମ ଘରେ। ତ ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ, ଆମର ଛୋଟ ଘର, ଟିଣ ଘର ଥିଲା, ତ ସେଇଠି ଭଙ୍ଗା ଦଦଡ଼ା ଘରେ ସେ ରହୁଥିଲେ ଠାକୁର। ପାଣି ଯେତେବେଳେ, କଟକରେ ତ ଜାଣିଥିବେ ନା କେମିତି ପାଣି, ବର୍ଷା ହେବ ମାନେ ପାଣି ଭର୍ତ୍ତି, ଠାକୁର ସେଇ ପାଣିରେ ରହୁଥିଲେ, ବହୁତ କଷ୍ଟ ଲାଗୁଥିଲା। ତାପରେ ପଇସା ଅଭାବରୁ ଆମେ ବହୁତ ଇଚ୍ଛା ବି ଥିଲା ମନ୍ଦିର ଗୋଟେ କରିବା ପାଇଁ, କିନ୍ତୁ ମନ୍ଦିର କରିପାରୁନଥିଲୁ। ତାପରେ ଗୋଟେ ଦାତାଙ୍କ ସାହାଯ୍ୟ ନେଇକି ଟିକେ ମନ୍ଦିରଟା ଅଧା ଅଧି ହେଇଗଲା, କିନ୍ତୁ ମନ୍ଦିର କମ୍ପ୍ଲିଟ୍ ବି ହେଇପାରୁନଥିଲା। ସେ ଯେତିକି କରିବା କଥା କଲେ, ଆଉ ବାକି ଆମେ ବହୁତ କଷ୍ଟରେ କରିଲୁ। ତାପରେ ଆମ ଘର ବି ଭଙ୍ଗା ଘର ଥିଲା। ଆମେ ଠାକୁରଙ୍କୁ ସବୁବେଳେ ଡାକୁ, ପ୍ରଭୁ ଟିକେ ପଇସା ପତ୍ର ଟିକେ ହେଲେ ଟିକେ ଘରଟା କରିବୁ। ତା ଠାକୁରଙ୍କ ଦୟାରୁ ଘର ଭଙ୍ଗା ହେଲା। ସେଇ ଭଙ୍ଗା ଘରେ ଠାକୁର ରହୁଥିଲେ, କିନ୍ତୁ ଆମ ମାନେ ଠାକୁରଙ୍କୁ ସେମିତି ଦୃଶ୍ୟରେ ଦେଖିକି ଆମେ ସହିପାରୁନଥିଲୁ।
ତାପରେ ଗୋଟେ ଦିନ ରାତିରେ ବାପାଙ୍କର ମୋର ସେଇଠି ଠିଆ ହେଲୁ, କହିଲେ ପ୍ରଭୁ ତୁ ନିଜକୁ ସମ୍ଭାଳ, ତୁ ନିଜକୁ ରକ୍ଷା କର, ଆମେ ତ କିଛି କରିପାରୁନୁ ତୋ ପାଇଁ, ତୁ ନିଜକୁ ନିଜେ ତୋ ମୁଣ୍ଡରେ ଛାତ ଦେ। ତାପରେ ସେଇଦିନଠୁ ଆମେ ଗୋଟେ ତାରିଖ ଡିସାଇଡ଼୍ କଲୁ, ପ୍ରଭୁ ତୁ ଏଇ ତାରିଖରେ ତୁ ଯାହା ବି ହଉ ତୁ ହିଁ ସାହାଯ୍ୟ କର। ତ ସେଇ ଠାକୁରଙ୍କ ଦୟାରୁ ମାନେ ଆମେ ଯେଉଁଦିନ ପ୍ରତିଷ୍ଠା କରିବାର ଥିଲା ସେଦିନ ଆମ ପାଖରେ ଟଙ୍କାଟେ ନଥିଲା, ମାନେ ପ୍ରତିଷ୍ଠା କରିବା ପାଇଁ ହୋମ ଦରକାର, ହୋମ ଟିକେ କରାହବ, ଟିକେ ଭୋଗ ହବ, ମାନେ ତା ପାଇଁ ଆମ ପାଖରେ 100 ଟଙ୍କା ନଥିଲା। କିନ୍ତୁ ଠାକୁରଙ୍କ ଦୟାରୁ କେଉଁଠୁ ମାନେ ସେଇ ଠାକୁର ନିଜେ ଆମକୁ କେଉଁଠୁ କରେଇଦେଲେ, ଆମେ ସେଇଟା ହିଁ ବହୁତ ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଅନୁଭୂତି ସେଇଟା।
ଜୀବନର ଗୋଟିଏ ବଡ଼ ସଫଳତା, ଜୀବନର ଗୋଟେ ବଡ଼ ଅନୁଭୂତି, ଜୀବନର ଗୋଟିଏ ବଡ଼ ମାର୍ଗ ପାଇଗଲେ ଆପଣ। କ'ଣ ନା ଯେତେବେଳେ କହୁଛନ୍ତି ଅର୍ଥ ଅଭାବ ଆପଣଙ୍କର ଥିଲା, ବିଲକୁଲ ପଇସା ଆପଣଙ୍କ ପାଖେ, ମନ୍ଦିର ସ୍ୱପ୍ନ ତୋଳିବେ, ନିଜ ଘର ନାହିଁ, ଏସବୁ ସତ୍ତ୍ୱେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ମନ୍ଦିର ଭଲ ଅଛି, ଘର ଭଲ ଅଛି, ପରିବାର ଭିତରେ ସୁଖ ଶାନ୍ତି ସବୁ ରହିଛି?
ମଣିଷ ଜୀବନରେ ତ କଷ୍ଟଟା ଯିବା ଆସିବା ହବ, କିନ୍ତୁ ସେଇ କଷ୍ଟକୁ ଠାକୁର ବହୁତ ଅତି ସହଜରେ ମାନେ ଚଲେଇ ଦଉଛନ୍ତି। ଯେତେ ବଡ଼ କଷ୍ଟ ଆସିଲେ ବି ସେ ଉଦ୍ଧାରି କରିଦଉଛନ୍ତି। ଯେତେବେଳେ ଠାକୁରଙ୍କୁ ଯୋଉ ସିଚୁଏସନ୍ ଡାକିଲେ ଲେଟ୍ ହଉ ପଛେ ସେ କିନ୍ତୁ ମନ ଡାକ କଥା ଶୁଣି ଦଉଛନ୍ତି। ଆଉ କିଛି ନାହିଁ, ଠାକୁର ମାନେ ଏତିକି ଆଶୀର୍ବାଦ ଆମ ପରିବାର ଉପରେ ରଖିଛନ୍ତି। ଯାହା ଜଗନ୍ନାଥ ମନ୍ଦିର ଗୋଟେ ବନେଇଦେଲେ, ସେଇଟା ମୋ ଠାକୁର ବାବାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ଆଉ ତାଙ୍କ ସ୍ୱପ୍ନଟା ପୁରା ହେଇଗଲା ଠାକୁରଙ୍କ ଦୟାରୁ।
ଠାକୁ ବାପାଙ୍କର ଯେତେବେଳେ ମନ ବା ସ୍ୱପ୍ନକୁ ଆପଣ ପୂରଣ କରିଦେଇଛନ୍ତି, ବାପା ହୁଅନ୍ତୁ, ପ୍ରଭୁ ହୁଅନ୍ତୁ, ଯିଏ ହୁଅନ୍ତୁ, କିନ୍ତୁ ସେ ବିଶ୍ୱାସଟା କିଏ ରଖିଥିଲେ? ଠାକୁ ବାପା ରଖିଥିଲେ ନା ଆପଣଙ୍କ ପରିବାରରେ କିଏ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଥିଲା କାହାର?
ଠାକୁ ବାବାଙ୍କର। ଠାକୁ ବାବାଙ୍କର ବହୁତ ଇଚ୍ଛା ଥିଲା ମାନେ ମନ୍ଦିର ଗୋଟେ, ଜଗନ୍ନାଥଙ୍କ ମନ୍ଦିର ସେ ଗୋଟେ ନିହାତି କରିବେ, ଆଉ ସେଇଟା ହେଇଗଲା।
ପ୍ରକୃତରେ ଏଥିରୁ ଆପଣ କ'ଣ ଜାଣିଲେ? କ'ଣ ଠାକୁ ବାବାଙ୍କଠୁ ଆରମ୍ଭ କରି ଆପଣ ଦେଖି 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 ଆସିଲେଣି, ଆପଣ କ'ଣ ବୁଝିଲେ, କ'ଣ ଅନୁଭବ କଲେ, କ'ଣ ଶିଖିଲେ?
ଏଥିରୁ ଅନୁଭବ କରୁଛି ମାନେ ଠାକୁରଙ୍କୁ ତମେ ଯଦି ମାନେ ପୁରା ହୃଦୟରୁ ଡାକିବ, ସେ ଡାକ ନିଶ୍ଚୟ ଶୁଣିବେ। ଟିକେ ଲେଟ୍ ଶୁଣିବେ, କିନ୍ତୁ ସେ ସୁନିଶ୍ଚିତ ଶୁଣିବେ। କେବେ ବି ତାଙ୍କ ସାମ୍ନାରେ ତମ କାନ୍ଦ କେବେ ବି ଖାଲିରେ ଯିବନି, ସେ ଡାକ ନିହାତି ଶୁଣିବେ।
ଅନ୍ତରରୁ ଡାକିଲେ ପ୍ରଭୁ ନିଶ୍ଚିତ ଶୁଣିବେ। ଆପଣ ଏ ଦୃଢ଼ ବିଶ୍ୱାସ ରଖିକି ଆଗକୁ ଯାଉଛନ୍ତି?
ଆଜ୍ଞା।
ଆପଣଙ୍କୁ ତ ସେତେ ବୟସ ହେଇନି, ଆହୁରି ଅନେକ ବାଟ ଯିବାକୁ ହବ।
ଯେତିକି ବୟସ ହେଇଗଲାଣି ତା ଦେହରେ ମୁଁ ଠାକୁରଙ୍କ ଅନୁଭୂତି ବହୁତ କିଛି ପାଇଛି, କିନ୍ତୁ ଏଇଟା ମୋ ଲାଇଫରେ ଗୋଟେ ସବୁଠୁ ବଡ଼ ଅନୁଭୂତି, ସେଥିପାଇଁ ମୁଁ ଏଇଟାକୁ କହିବାକୁ ଇଚ୍ଛା ଥିଲା।
ହଉ, ଏମିତି ଅନେକ ଅନୁଭବ ପାଇବେ ନିଶ୍ଚିତ। ଯିଏ ପ୍ରଭୁଙ୍କୁ ଖୋଜୁଥାଏ, ପ୍ରଭୁଙ୍କ ପାଖରେ ଲୟ ରଖିଥାଏ, ସେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରେ ଏବଂ ଅନୁଭବ ପାଏ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିବାକୁ ଆସିଥାନ୍ତି, ଆମେ ସେଇ ଭକ୍ତ ଭଗବାନଙ୍କର ଯେତେବେଳେ ସେ ସାକ୍ଷାତ ମିଳନ ହେଇଥାଏ ଏଇ କ୍ଷେତ୍ରରେ, କାରଣ ଭକ୍ତ ଆସିଥାଏ କାହିଁକି ନା ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ସେଇ ଚକା ଆଖିକୁ ଦର୍ଶନ କରିବି, ପ୍ରଭୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବି, ରତ୍ନ ସିଂହାସନରେ ଦର୍ଶନ କରିବି। ତାର ଯେଉଁ ଅନୁଭବ ସେ ନେଇଥାଏ, ସେ ଅନୁଭବକୁ ରଖି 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 ଚିନ୍ତା କରୁଥାଏ ଯେ ନିଶ୍ଚିତ ମୁଁ ଭକ୍ତଙ୍କ ପାଇଁ ଅନୁଭୂତି କହିବି। ଯେତେବେଳେ ନିଜେ ବିଶ୍ୱାସ ବଢ଼ିଯାଏ, ନାଇଁ ପ୍ରଭୁ ଅଛନ୍ତି ଏବଂ ପ୍ରଭୁ ମୋର କାର୍ଯ୍ୟ ସମସ୍ତ କାର୍ଯ୍ୟକୁ ସିଏ ହିଁ ବହନ କରୁଛନ୍ତି, ଏ ବିଶ୍ୱାସ ଯେତେବେଳେ ଆସିଯାଏ ସିଏ ହିଁ ସ୍ୱୀକାର କରିଥାଏ ପ୍ରଭୁଙ୍କ ଛଡ଼ା ସଂସାରରେ କିଛି ନାହିଁ। ପ୍ରଭୁ ଯେତେବେଳେ ଡେରିରେ ଶୁଣନ୍ତୁ ବରଂ ପ୍ରଭୁ ଶୁଣିବେ, ଏବଂ ଯେତେବେଳେ ଆମର ହବାର ଥିବ ସେଇ ସମୟରେ ହିଁ ପ୍ରଭୁ ଆମର କାର୍ଯ୍ୟ ବା ଆମର ଯାହା କହିଥିବ ସବୁ କରେଇ ନେବେ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ଭକ୍ତମାନଙ୍କ ପାଖରେ ବିଶ୍ୱାସ ଥାଏ। ପ୍ରତ୍ୟେକ ଭକ୍ତ ବିଶ୍ୱାସର ସହିତ ପ୍ରଭୁଙ୍କ ପାଖକୁ ଆସିଥାନ୍ତି ଏବଂ ତାଙ୍କର ଦର୍ଶନ, ତାଙ୍କର ମନର କଥା, ହୃଦୟର କଥାକୁ ପ୍ରକାଶ କରନ୍ତି ପ୍ରଭୁଙ୍କ ପାଖରେ ଏବଂ ତାର ସମାଧାନ, ତାର ମାର୍ଗ ମଧ୍ୟ ପାଇଥାନ୍ତି ଏଇ ପ୍ରଭୁଙ୍କ ପାଖରୁ। ଅନୁଭୂତି କାର୍ଯ୍ୟକ୍ରମରେ ଯେତେ ଭକ୍ତ ଆସିଥିଲେ ସମସ୍ତେ ତାଙ୍କର ସେଇ ହୃଦୟ ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କରିଛନ୍ତି ମଧ୍ୟାହ୍ନ ସମୟର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ସମୟ ବର୍ତ୍ତମାନ କହିଲାଣି, ଆମେ କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦେବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ବ୍ୟାଖ୍ୟା ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ରହିଛି। ସେ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଏବଂ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମେ ଥରେ କହିବା ସେ ପ୍ରଭୁଙ୍କର ନାମ, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା, କୁହନ୍ତୁ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ପୁଣି ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।